ହଁ,
Hello, good afternoon everyone. ପିଲାମାନେ ଭଲ ଅଛନ୍ତି ସମସ୍ତେ? Are you all fine? And ମୋ voice ଆସୁଛି ସମସ୍ତଙ୍କୁ clearly ପିଲାମାନେ? Yes, good afternoon. ମୋ voice ଆସୁଛି ସମସ୍ତଙ୍କୁ? Are you all able to hear me clearly? All right, ଚାଲନ୍ତୁ। Thank you so much. Start କରିବା। Start କରିବା। All right. Recently on 15th August, we all celebrated the 69th Independence Day. That was 79th, all right. ତା ଛଡା ଇଣ୍ଡିପେଣ୍ଡେନ୍ସ ଡେ ପରେ ପରେ ଆମେ ଆଗକୁ ବିଭିନ୍ନ ପ୍ରକାର ଇସ୍ୟୁଜ ଗୁଡା ଦେଖୁନାହାନ୍ତି ଯାହା ଆସୁଛି। ଆଜିକାର ଆମର ଏଜେଣ୍ଡାର ଦିଟା ପାର୍ଟ। ଅଲରାଇଟ୍, ଗୋଟେ ଆମେ ନ୍ୟୁଜ ପେପରକୁ ଦେଖିବା, ନ୍ୟୁଜ ପେପର କେମିତି ପଢାଯାଏ ମୁଁ କହିଥିଲି ଲାଷ୍ଟ କ୍ଲାସରେ, ଆଉ ତାପରେ ଆମେ ଡିସ୍କସ କରିବା କଣ ନା festivals. Okay, only for 10-15 minutes ମୁଁ ଆପଣଙ୍କୁ ଖାଲି କହି କହି ଯିବି ନ୍ୟୁଜ ପେପରକୁ କେମିତି ଇଣ୍ଟରେଷ୍ଟିଂ ୱେରେ ଆମେ ପଢିପାରିବା। ଅଲରାଇଟ୍, ଆଉ ଏଇ ଡକ୍ୟୁମେଣ୍ଟଟାକୁ ପଢିବାର ବେନିଫିଟ ବହୁତ ଅଛି, କରେକ୍ଟ? ମାନେ ଯିଏ ପ୍ରଥମ କରିକି ନ୍ୟୁଜ ପେପର ପଢୁଛନ୍ତି, ଯିଏ କେବେ ବି ପଢି ନାହାନ୍ତି, ଇଚ୍ଛା ହିଁ ହୁଏନି ପଢିବା ପାଇଁ, ହେଲା, ସେଇମାନଙ୍କ ପାଇଁ ଏଇ ଜିନିଷଟା ମୁଁ କହି କହି ଯାଉଛି। ବିଗିନର୍ସ ମାନଙ୍କ ପାଇଁ କେମିତି ଆମେ ଫଟୋଗ୍ରାଫ ଦେଖିକି କଣ କଣ ଜିନିଷ ଆଇଡେଣ୍ଟିଫାଇ କରିପାରିବା। ତମେ ପେପରରେ ମତେ ନିଜେ କହିଲ, ପେପର ପଢିବାଟା ଭଲ ଲାଗେ ନା ବୋର ଲାଗେ? କିଏ ମତେ କହିପାରିବେ? How do you find this newspaper? Paper ପଢା କେମିତି ଲାଗେ ପିଲାମାନେ? କେବେ ପଢିଛ? I want to listen from you. Okay, ଭଲ ଲାଗେ, alright. Yes. Okay, ତ ମୁଁ ଯୋଉମାନଙ୍କୁ ବି ଭଲ ଲାଗେ, ଯୋଉମାନେ ପଢୁଛନ୍ତି, ପଢି ନାହାନ୍ତି, ଓକେ, ସେମାନଙ୍କୁ ଇଜି ଟ୍ରିକ୍ ଦେଇ ଦଉଛି କେମିତି ଆମେ ନ୍ୟୁଜ ପେପରଟାକୁ କମ ସମୟରେ ସାରିପାରିବା। ପେପରରେ ଏତେ ଗୁଡେ ଜିନିଷ ଦେଇଥାଏ, ଆମେ ପ୍ରଥମରୁ ଦେଖିକି ଡରିଯାଆନ୍ତି। ଅଲରାଇଟ୍, ଓନ୍ଲି ପ୍ରଥମ କାମ କଣ କରିବେ ନା ଇମେଜ ଗୁଡାକୁ ଦେଖିବେ, କୋଉ କୋଉ ଇମେଜ ଗୁଡାରେ କଣ କଣ ସବୁ ଅଛି, ଆମ କ୍ୱେଶ୍ଚନ କୋଉଠି ଏକ୍ସାମରେ ହେଇପାରିବ। ଆମର ଟୋଟାଲ ଫୋକସ ରହିବା ଦରକାର ଯେ ଏଇ ଇସ୍ୟୁରୁ, ଏଇ ଫଟୋଗ୍ରାଫରୁ ଆମ ଏକ୍ସାମରେ କ୍ୱେଶ୍ଚନ କଣ ହବ। ଅଲରାଇଟ୍, ଚାଲ ଷ୍ଟାର୍ଟ କରିବା। ଫର୍ଷ୍ଟ ପାର୍ଟରେ here you can see ଗୋଟେ ଫର୍ଷ୍ଟ ଫଟୋଗ୍ରାଫରେ ଦେଖନ୍ତୁ କଣ ଲେଖା ହେଇଛି, କାହା ଫଟୋ ଅଛି ଦେଖୁନାହାନ୍ତି। The Prime Minister of India, no କି? You can see the Prime Minister here, no କି? ଲେଖା ହେଇଛି ପୁଣି ପ୍ରାଇମ ମିନିଷ୍ଟରଙ୍କ ନାଁ ବି ଲେଖା ହେଇଛି, ନୋ କି? ତାହେଲେ ପ୍ରଥମେ ଆମେ ଏଇଟା ଜାଣିପାରିଲେ। ଅଲରାଇଟ୍, ସୋ କଣ ଲେଖା ହେଇଛି? High level meeting for reforms held, the Prime Minister's photograph is there. Alright, ଆଚ୍ଛା, ନେକ୍ସଟ ଦେଖିଲେ ଏଠି ଯୋଉମାନେ ପ୍ରାଇମ ମିନିଷ୍ଟରଙ୍କର ଇଣ୍ଡିପେଣ୍ଡେନ୍ସ ଡେ ର ସ୍ପିଚ ଶୁଣିଥିବେ, ସେମାନେ ଏଇଟା ଜାଣିଥିବେ ଯେ he announced a big level of reforms in GST. No, ଆଉ ଅଲଗା ଇକୋନୋମିକ ରିଫର୍ମସ ବିଷୟରେ ବି ସେ କହିଲେ, ମାନେ GST ରେ ବହୁତ ବଡ ଚେଞ୍ଜ ଆସିବାକୁ ଯାଉଛି। ଅଲରାଇଟ୍, ଆଉ ତାର ଇମ୍ପାକ୍ଟ ଟା କୋଉଠି ପଡିଲା ନା ଷ୍ଟକ୍ ମାର୍କେଟରେ। ଦେଖନ୍ତୁ ଲେଖା ହେଇଛି ଷ୍ଟକ୍। ଅଲରାଇଟ୍, ଇମେଜ ଟା ଦିଆ ହେଇଛି କାହାର? ବୁଲ ର। ପିଲାମାନେ ଏଇଟା କ୍ୱେଶ୍ଚନ ଦେଖ, ସେକେଣ୍ଡ ଇମେଜ ରୁ କଣ କ୍ୱେଶ୍ଚନ ହେଇପାରିବ ନା bull is associated with what? Bull is associated with stock markets. ମନେ ରଖନ୍ତୁ, bull symbolizes positivity. ତାର ଅପୋଜିଟ ଟା ହଉଛି bear. Bear symbolizes negativity. Right? Bull are those investors who are optimistic in nature. ଯୋଉମାନେ ସବୁବେଳେ ପଜିଟିଭ ଭାବନ୍ତି, है ନା? ଆଉ ବିୟର ସବୁବେଳେ କଣ କରନ୍ତି ନା ନେଗେଟିଭ ଭାବନ୍ତି। They are also investors. Okay, so ଦି ପ୍ରକାର ଇନଭେଷ୍ଟର୍ସ ଥାନ୍ତି। ତାମାନେ ସେକେଣ୍ଡ ଇସ୍ୟୁ ଆମେ କଣ ଜାଣିଲେ ସେକେଣ୍ଡ ଇମେଜ ରୁ, ଯେ ଏଠି ଆପଣ ବୁଲ ର ଇମେଜ ବି ଦେଖୁଛନ୍ତି ଆଉ ଏଇଟା ଆମ ଏକ୍ସାମ ର କ୍ୱେଶ୍ଚନ। ଓକେ, ଆଚ୍ଛା, ନେକ୍ସଟ ଦେଖନ୍ତୁ ଆଉ କଣ ଇମେଜ ଏଠି ଦିଶୁଛି, ରାଇଟ? ଗୋଟେ ଇମେଜ ତ ଏଇଠି ହିଁ ଦେଖିପାରୁଛନ୍ତି ପିଲାମାନେ। I hope you can see the image of the sun. ପିଲାମାନେ ମତେ ନିଜେ କହିଲେ what is the color of the sun? ଗୋଟେ ସିମ୍ପଲ କ୍ୱେଶ୍ଚନ ପଚାରୁଛି, ମତେ ୟାର ଆନ୍ସର ଦେଲ। What is the color of the sun? କିଏ ମତେ କହିପାରିବେ? I am waiting for the answer. What is the color of the sun? କିଏ କହିବେ ମତେ? What is the color of the sun? ଇଏ ବହୁତ କଷ୍ଟ କ୍ୱେଶ୍ଚନ ନୁହଁ। ଦେଖିଆ ସୂର୍ଯ୍ୟଙ୍କ କଲର କଣ? ମୁଁ ଏଇଟା ଏକ୍ସାମ ର କ୍ୱେଶ୍ଚନ ପଚାରୁଛି, mind it. Yes, anyone? Yes, right. ଗୋଟେ ଆନ୍ସର ପାଇଲି। What is the color of the sun? It is white. ମନେ ରଖିଥାନ୍ତୁ ଏଇଟା ଏକ୍ସାମ ର କ୍ୱେଶ୍ଚନ। ଚାରିଟା ଅପସନ ବି ଥିବ, ୟେଲୋ, ରେଡ, ଅରେଞ୍ଜ, ନୁହେଁ କି? ଏମିତି ଚାରିଟା ଅପସନ ଥିବ, ହ୍ୱାଇଟ୍ ଗୋଟେ ଅପସନ ଥିବ। ମନେ ରଖିବେ, ଏଇଟା ଏକ୍ସାମ ର question. What is the color of the sun? It is yellow. ତାମାନେ ଏଇ ଇମେଜ ରୁ ଗୋଟେ କ୍ୱେଶ୍ଚନ ବି ଜାଣିପାରିଲେ ନୋ? ଆଚ୍ଛା, ଆଉ କଣ? ନେକ୍ସଟ ଏଠି ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ପାଇଁ ନୂଆ candidate. I hope you can see, no କି? Radhakrishnan is the new candidate for the vice presidential post. Again, Prime Minister ଙ୍କ ଫଟୋ ଆପଣ ଦେଖୁଛନ୍ତି, ନୋ କି? ଏଇଠି ଦେଖନ୍ତୁ, ଏଇ ଫଟୋରୁ କଣ ଆମେ ଜାଣୁଛନ୍ତି? ଚିଫ ଇଲେକ୍ସନ କମିଶନର କିଏ ଅଛନ୍ତି ନା ଜ୍ଞାନେଶ କୁମାର। ଏଟା ବି ଆପଣ ଜାଣନ୍ତୁ। ଖାଲି ଫଟୋଗ୍ରାଫ ଦେଖ ଆଉ ତାପରେ କଣ ଲେଖା ହେଇଛି ସେଠି ପଢିଦିଅ। ଅଲରାଇଟ। ଆଚ୍ଛା, ନେକ୍ସଟ ଆଉ କଣ କଣ ଇମେଜ ଅଛି ଦେଖନ୍ତୁ, ଯୋଉଟା ଆମର ରେଲେଭାନ୍ସ ର ଅଛି। ଅଲରାଇଟ। ଆଚ୍ଛା, ଏଠି ଦେଖନ୍ତୁ, ଗୋଟେ ଇମେଜ ଆପଣ ଏଠି ବି ଦେଖିପାରୁଛନ୍ତି, ନୁହଁ କି? She is the chief minister of which state? Mamata Banerjee is the chief minister of which state? ନା ୱେଷ୍ଟ ବେଙ୍ଗଲ। ଏଟା ବି ଆମେ ଜାଣିଛନ୍ତି, ହଁ ନା? ଆଚ୍ଛା, ଏଠି ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ଏଠି ଗୋଟେ ଇମେଜ ଦିଆହଉଛି, ନୁହଁ କି? ସୋ ଦୁର୍ଗା ପୂଜାକୁ ଏଟା ସମସ୍ତେ ଜାଣିଛନ୍ତି କି ଯେ ଦୁର୍ଗା ପୂଜା ପାଇଁ କୋଉ ଷ୍ଟେଟ ଫେମସ ନା ୱେଷ୍ଟ ବେଙ୍ଗଲ। ଦୁର୍ଗା ପୂଜାକୁ ୟୁନେସ୍କୋ ର ଲିଷ୍ଟରେ ଆଡ କରାହେଇଛି କଣ ନା intangible cultural heritage ର ଲିଷ୍ଟରେ ୟୁନେସ୍କୋ ର ଆଡ କରାହେଇଛି କାହାକୁ? ଦୁର୍ଗା ପୂଜାକୁ। ତାହେଲେ ଏ ଫଟୋଗ୍ରାଫରୁ ଆମେ ଏତିକି ବି ଜାଣିଗଲେ, correct? Our purpose is only to get what? Only to get the MCQs. କୋଉଠି କଣ MCQ ଆମକୁ ହେଇପାରିବ, ହଁ ନା? ଆଚ୍ଛା, ଆଉ କଣ ନା ଏଠି ଆପଣ ଦେଖିପାରୁଛନ୍ତି ପ୍ରାଇମ ମିନିଷ୍ଟରଙ୍କ ଫଟୋ ସହିତ ଆଉ କିଏ ଅଛନ୍ତି ନା Vladimir Putin. He is the president of Russia, we know. Okay. ଆଚ୍ଛା, ଏଠି ଦେଖନ୍ତୁ, ଇଏ ହେଲେ କଣ ନା he is the foreign affairs minister, I think, from China. ଆଉ ଇଏ ଆମର foreign affairs minister of India, S Jaishankar, ନୁହଁ କି? ତ ଏଇଗୁଡା ସବୁ ଆମେ ଏଠି ନୋଟିସ କରିବା ନ୍ୟୁଜ ପେପରରେ। ଆଚ୍ଛା ପିଲାମାନେ, ଏଠି ଦେଖିଲେ ଏଇ ଫଟୋଗ୍ରାଫରୁ ଆମେ କଣ କ୍ୱେଶ୍ଚନ ଜାଣିପାରିବା? This is talking about Maharashtra ଆଉ ତାର ରେନଫଲ୍ସ ବିଷୟରେ କହୁଛି, ନୁହଁ କି? ଏଇଠି ଗୋଟେ ଟ୍ରେନ ଆପଣ ଦେଖିପାରୁଛନ୍ତି କି? Right, this is the Mumbai Railway, right? Indian Railway is a part. Okay, this is the lifeline of Bombay. This is the lifeline of Bombay. Okay, the locals, Mumbai local. All right. ଆଚ୍ଛା, ଇଏ ଗଲା ଗୋଟେ। ଆଉ କଣ? This is all about artificial intelligence. Okay, ହଁ, ଏଇଠି ଦେଖନ୍ତୁ, ଏଇ ଫଟୋଗ୍ରାଫରେ ଆପଣ ପ୍ରାଇମ ମିନିଷ୍ଟରଙ୍କ ସହିତ ଆଉ ଜଣଙ୍କୁ ଦେଖିପାରୁଛନ୍ତି। ଲେଖା ହେଇଛି କଣ? Shubhanshu Shukla, astronaut, shares his experience with the Prime Minister. କୋଉଠି ଯାଇଥିଲେ ନା ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନ କୁ ଯାଇଥିଲେ ଆଉ ଆକ୍ସିୟମ 4 ମିଶନ ରେ ଯାଇଥିଲେ। ତ ଜାଣନ୍ତୁ ଇଏ କିଏ ନା ଇଏ ହଉଛନ୍ତି Shubhanshu Shukla, is the second Indian ଯିଏ ସ୍ପେସ କୁ ଯାଇଛନ୍ତି। ଓକେ, ଆଚ୍ଛା, ନେକ୍ସଟ। ଆଚ୍ଛା ପିଲାମାନେ, ଏଇଠୁ ଗୋଟେ କ୍ୱେଶ୍ଚନ ଦେଖିଲ, ତମେ ଭାବୁଥିବ ଆଡଭର୍ଟାଇଜମେଣ୍ଟ ରେ କୌଣସି କ୍ୱେଶ୍ଚନ ନାହିଁ। Can you identify ଇଏ ତାଙ୍କ ନାଁ କଣ, ଆକ୍ଟ୍ରେସ? ଏଇଟା ଯଦି ଏକ୍ସାମ ରେ ପଡେ ମତେ thank you କହିବ। Alright, who is called the dream girl? Who is called the dream girl of Indian film industry? Dream girl Hema Malini, ଜାଣିଛନ୍ତି ସମସ୍ତେ। ଅଲରାଇଟ, ଆମେ ଅଲଗା ଅଲଗା ଟାଇପ ର ଏକ୍ସାମ ରେ ବସିଲା ତ ସେଠି କ୍ୱେଶ୍ଚନ ବି ଭେରାଇଟିଜ ର ଆସିବ। ଅଲରାଇଟ, ଆଚ୍ଛା, ନେକ୍ସଟ you C, ଆଉ କଣ ଇମେଜ ଆମର ହେଇପାରିବ କ୍ୱେଶ୍ଚନ? ହଁ ପିଲାମାନେ, ଏଇଠି ଗୋଟେ ଇମେଜ ଦେଖ, ଦିଆହେଇଛି କଣ ନା ଷ୍ଟାଚ୍ୟୁ ଅଫ ଲିବର୍ଟି। ଏଠୁ ଏତେ ଗୁଡେ କ୍ୱେଶ୍ଚନ ଆସିଛି, ଆଉ କ୍ୱେଶ୍ଚନ ଆସିଛି of course. Statue of Liberty is in which country? ଇଏ କୋଉଠି ଅଛି? Where is Statue of Liberty? କିଏ ମତେ କହିପାରିବେ ଦେଖିବା? ଷ୍ଟାଚ୍ୟୁ ଅଫ ଲିବର୍ଟି କୋଉଠି ଅଛି ପିଲାମାନେ? ଷ୍ଟାଚ୍ୟୁ ଅଫ ଲିବର୍ଟି କୋଉଠି? Where is Statue of Liberty? କିଏ କହିବେ? ଗୋଟେ କ୍ୱେଶ୍ଚନ ଏଇଟା, where is Statue of Liberty? ଦେଖିବା, ଗେସ୍ କଲେ ଷ୍ଟାଚ୍ୟୁ ଅଫ ଲିବର୍ଟି କୋଉଠି ଅଛି? ୟୁଏସ ରେ। ୟୁଏସ ରେ ପୁଣି କୋଉଠି? ୟୁଏସ ରେ କୋଉଠି? ୟୁଏସ ର କୋଉଠି? ନ୍ୟୁୟର୍କ। ଓକେ, ଇଏ ଗୋଟେ କ୍ୱେଶ୍ଚନ ନମ୍ବର 1। ଅଲରାଇଟ, ଆଚ୍ଛା, କ୍ୱେଶ୍ଚନ ନମ୍ବର 2 ହଉଛି କଣ? Statue of Liberty was gifted to US by whom? କିଏ ଷ୍ଟାଚ୍ୟୁ ଅଫ ଲିବର୍ଟି ୟୁଏସ କୁ ଗିଫ୍ଟ କଲା? ନମ୍ବର 2। ଆଉ କଣ? Number 3, Statue of Liberty କୋଉ ମଟେରିଆଲ ରେ ତିଆରି ହେଇଛି? Which material, which metal, କୋଉ ମେଟାଲ ରେ ଷ୍ଟାଚ୍ୟୁ ଅଫ ଲିବର୍ଟି ତିଆରି ହେଇଛି? ଏଇ ତିନିଟା କ୍ୱେଶ୍ଚନ ମନେ ରଖିଥିବେ। ଅଲରାଇଟ, ଆଚ୍ଛା, ଆଉ ଟିକେ ଡିପ୍ ରେ ଯଦି ପଚାରିବା, you can say Statue of Liberty ଗୋଟେ ବୁକ୍ ଧରିଛନ୍ତି। ଅଲରାଇଟ, ଆଉ କଣ? ଷ୍ଟାଚ୍ୟୁ ଅଫ ଲିବର୍ଟି ଙ୍କ ମୁଣ୍ଡ ଉପରେ ଏଇ ଯୋଉ ଦେଖୁଛନ୍ତି, ଏଇ ଯୋଉ ଆଣ୍ଟିନା ଭଳିଆ ଲାଗିଛି, ଏଗୁଡା ସବୁ କେତେଟା?
ଅଲରାଇଟ୍, ଏଗୁଡ଼ା ସବୁ ଗୋଟେ ଗୋଟେ କ୍ୱେଶ୍ଚନ। ଏଇଠି ଗୋଟେ ଫ୍ଲେମ ଜଳୁଛି, ହଁ, ଏ ଫ୍ଲେମ ର କଲର କଣ? ଏଣ୍ଡଲେସ୍ କ୍ୱେଶ୍ଚନ। ଓକେ, ତ ଗୋଟେ ଖାଲି ଇମେଜ ରୁ ଆମେ ଦେଖନ୍ତୁ କେତେଟା ଜିନିଷ ଜାଣିଲେଣି। ପେପର ପଢିବା ଜମା ବି ଡିଫିକଲ୍ଟ ନୁହଁ। ଅଲରାଇଟ୍, ଆଚ୍ଛା, ନେକ୍ସଟ କଣ? ଏଇଠି ଦେଖିପାରୁଛନ୍ତି ଗୋଟେ ଷ୍ଟେଟ ର ସିଏମ ବିଷୟରେ ଦେଖିପାରୁଛନ୍ତି। ଏଇଠି ରିସେଣ୍ଟଲି ଉତ୍ତରାଖଣ୍ଡରେ ଫ୍ଲାଶ ଫ୍ଲଡ୍ସ ହେଲା, ନୋ, ନର୍ମାଲି ସବୁ ବର୍ଷ ହଉଛି। ତ ଇଏ ହଉଛନ୍ତି ସେ ଷ୍ଟେଟ ର ଚିଫ ମିନିଷ୍ଟର ପୁଷ୍କର ସିଂ ଧାମି। ନୋ, ଆମ ଏକ୍ସାମ ର କ୍ୱେଶ୍ଚନ। ଅଲରାଇଟ୍, ଇଏ ଗଲା। ଆଚ୍ଛା, ଏଇଠି ଫଟୋଗ୍ରାଫର ଆପଣ ଦେଖିପାରୁଛନ୍ତି ହୋମ ମିନିଷ୍ଟରଙ୍କୁ, ନୁହଁ କି? ଏଇଗୁଡାକୁ ଆମେ ନୋଟିସ କରିବା। କୌଣସି ନ୍ୟୁଜ ପେପରରେ କିଛି ବି ଯଦି ଭଲ ଲାଗୁନି ପିଲାମାନେ, ଆଗେ ଆମେ କଣ କରିବା ନା ଫଟୋଗ୍ରାଫରୁ ଷ୍ଟାର୍ଟ କରିବା। ପିଲାମାନେ, ଏଇଠି ଦେଖିପାରୁଛନ୍ତି, ଏଇଠି ଗୋଟେ ସୋଲାର ପ୍ୟାନେଲ ଦେଖିପାରୁଛନ୍ତି। ସୋଲାର ପ୍ୟାନେଲ, ମତେ କହିଲ ସୋଲାର ପ୍ୟାନେଲ କେମିତି ତିଆରି ହୁଏ, କଣ କୋଉ ମଟେରିଆଲ ରେ ତିଆରି ହଉଛି? What is the material ଯୋଉଥିରେ ସୋଲାର ପ୍ୟାନେଲ ତିଆରି ହଉଛି? କିଏ କହିପାରିବେ ମତେ? ଆଉ believe me friends, these are all questions of the exam. ସବୁ ଏକ୍ସାମ ର କ୍ୱେଶ୍ଚନ ଯେ ସୋଲାର ପ୍ୟାନେଲ କୋଉ ମଟେରିଆଲ ରେ ତିଆରି ହୁଏ? Is it lithium? Is it silicon? Is it iron, you can say, is it copper? କୋଉଥିରେ ତିଆରି ହଉଛି, କିଏ କହିପାରିବେ? ସୋଲାର ପ୍ୟାନେଲ୍ସ ଆମେ ସମସ୍ତେ ଦେଖିଛନ୍ତି। ସୋଲାର ପ୍ୟାନେଲ କୋଉଥିରେ ତିଆରି ହୁଏ, ଟିକେ ମତେ ଚେକ୍ କରି କୁହନ୍ତୁ। ଅଲରାଇଟ୍, ଆଚ୍ଛା, ନେକ୍ସଟ ଇମେଜ ରେ ଦେଖିବା ଆଉ କଣ। ଓକେ, ଏଠି ଦେଖିଲେ ଇଏ ଆଉ ଗୋଟେ ଇମେଜ। ହଁ, ଇଏ ମତେ ଆନ୍ସର ଦେବେ, ସୋଲାର ପ୍ୟାନେଲ ତିଆରି ହୁଏ କୋଉଥିରେ? ସିଲିକନ, ଏକ୍ଜାକ୍ଟଲି, है ना? Pragya Paramita, thank you so much for this answer. ନୁହଁ? ଆଚ୍ଛା, ନେକ୍ସଟ ଇଏ ଦେଖନ୍ତୁ ଆଉ ଗୋଟେ ଫଟୋଗ୍ରାଫ। ମନସୁଖ ମାଣ୍ଡବୀୟ, ଇଏ ହଉଛନ୍ତି ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ମିନିଷ୍ଟର। କୌଣସି ଗୋଟେ ଏକ୍ସାମ ରେ କ୍ୱେଶ୍ଚନ ଆସିଯିବ। ଓକେ, ତ ଆପଣ ଫଟୋଗ୍ରାଫ ଦେଖନ୍ତୁ ଆଉ ସେଇଥିରେ କଣ କ୍ୱେଶ୍ଚନ ଆମର ହେଇପାରୁଛି ସେଗୁଡା ସବୁ ଜାଣନ୍ତୁ। ଅଲରାଇଟ୍, ଆଚ୍ଛା, ଏଇଠି ଦେଖନ୍ତୁ, give me some 2-3 more minutes, ଏଟା ସାରିଦେବା, ତାପରେ ଆମେ ଫେଷ୍ଟିଭାଲ୍ସ କୁ ଯିବା। ହଁ, ଆଚ୍ଛା, ଏଇଠି ଦେଖିଲେ ପାର୍ଲାମେଣ୍ଟର ବିଲ୍ଡିଂ, ସେ ଏଇଠି କ୍ୱେଶ୍ଚନ ରେ ପଚାରୁଛି। ହଁ, ପାର୍ଲାମେଣ୍ଟର ବିଲ୍ଡିଂ, ସେ କ୍ୱେଶ୍ଚନ କଣ ପଚାରିଛି? What is the structure of the parliament building? Triangular, circular, rectangular, ନହେଲେ ହେକ୍ସାଗୋନାଲ? ଏଇଟା କ୍ୱେଶ୍ଚନ। ଇଏ କେମିତି ଦିଶୁଛି ନିଜେ ଦେଖନ୍ତୁ। ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଟ୍ରାଙ୍ଗୁଲାର ଷ୍ଟ୍ରକ୍ଚର ର ଏହା ତ। Again you can see the photograph of the prime minister. Okay, ଏଇଗୁଡା ସବୁ କ୍ୱେଶ୍ଚନ ଆସୁଛି, ହଁ ନା? ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଇନାଗୁରେଟ ହେଲା ଆଉ ତା ଉପରେ କ୍ୱେଶ୍ଚନ ସବୁ ଆସି ଚାଲିଲା, ହଁ ନା? Okay, international page, cricketers, footballers, ଏଗୁଡା ତ ସବୁ ଆମେ ଜାଣିଥିବା, ଏଗୁଡା ସବୁ ନୂଆ ଜିନିଷ ନୁହଁ। ଅଲରାଇଟ୍, ଇଏ ଦେଖନ୍ତୁ ଏଇଠି ଗୋଟେ ତେନ୍ଦୁଲକର। ତେନ୍ଦୁଲକରକୁ କିଏ ଜାଣିନି କୁହନ୍ତୁ ମତେ? କିନ୍ତୁ କ୍ୱେଶ୍ଚନ ଯେତେବେଳେ ଆସୁଛି ଏକ୍ସାମ ରେ କଣ କଣ ଆସୁଛି ନା, who is also called the god of cricket? God of cricket କିଏ ଇଏ ପୁଣି, ନୁହଁ କି? Who is also called master blaster? Master blaster no? ଆଉ କଣ? Who is the youngest Bharat Ratna awardee at the age of 40 years? 40 ବର୍ଷ ବୟସରେ ୟାଙ୍କୁ ଭାରତ ରତ୍ନ ମିଳିଛି। Is the youngest in India ଯେ ଭାରତ ରତ୍ନ ଏତେ କମ ବୟସରେ ପାଇଛନ୍ତି। ଓକେ, I Hope ଏଇ ସବୁ କ୍ୱେଶ୍ଚନ ଗୁଡା ଜାଣି ପାରୁଛନ୍ତି, ନୁହଁ କି? ଫଟୋଗ୍ରାଫ କେମିତି ଆମେ ଏଇ ଫଟୋଗ୍ରାଫରୁ ହିଁ କ୍ୱେଶ୍ଚନ କେମିତି ଡିରାଇଭ କରୁଛନ୍ତି ଟିକେ ନୋଟିସ କରନ୍ତୁ, ହଁ ନା? ଏତିକି ପର୍ଯ୍ୟନ୍ତ ମୁଁ କଣ କଣ କହି ଚାଲିଲିଣି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା କଣ? Here you can see ପେପରଟା। ମୁଁ ଏଇଟା ଆକ୍ଚୁଆଲି ଇକୋନୋମିକ ଟାଇମ୍ସ ଟା ଧରିଛି, ସେଥିପାଇଁ ଏଇ ସବୁ ଆପଣ ଦେଖୁଛନ୍ତି, ହଁ ନା? You see again Vladimir Putin and Prime Minister of India. ଏଇଟା ଇକୋନୋମିକ ଟାଇମ୍ସ ରେ ଏଇ ସବୁ ପେଜ ଆସେ। ହଁ, ବାକି ଅଲଗା ରେ ବି ଦେଖିପାରିବେ। You pick up any paper, any newspaper, ସେଥିରେ ଆପଣଙ୍କ କାମ ହଉଛି ଷ୍ଟାର୍ଟ କରିବେ ଇମେଜେସ୍ କରିପାରୁ। Alright, here you can see two people again, ନୁହଁ କି? ଇଏ ପୁଣି କିଏ ଆଉ ଇଏ କିଏ, ୟାଙ୍କୁ କିଏ ଜାଣିନାହାନ୍ତି, ନୁହଁ କି? ଇଏ ହେଲେ ୟୁକ୍ରେନ ର ପ୍ରେସିଡେଣ୍ଟ, ଇଏ ହେଲେ ୟୁଏସ ର ପ୍ରେସିଡେଣ୍ଟ, ସମସ୍ତେ ଜାଣିଛନ୍ତି, ନୁହଁ? କିନ୍ତୁ ମତେ କୁହନ୍ତୁ, ଇଏ ଟ୍ରମ୍ପ ତ? What is the full name of Donald Trump? Full name of Donald Trump କିଏ ମତେ କହିବେ? I am waiting. ମତେ ଡୋନାଲ୍ଡ ଟ୍ରମ୍ପ ର ପୁରା ନାଁ କହିବେ। Okay, type it and tell me.
ଆଉ ଏଇଟା ହିଁ ଏକ୍ସାମ ର କ୍ୱେଶ୍ଚନ। ଯୋଉମାନେ ସିନସିୟରଲି କ୍ଲାସ କରୁଛନ୍ତି, ମୋ କଥା କେୟାରଫୁଲି ଶୁଣୁଛନ୍ତି, ସେମାନଙ୍କ ପାଇଁ ମୋର ସିମ୍ପଲ ମେସେଜ ପିଲାମାନେ, all you need to do is to follow the right process. I always believe in this. All right, you need to follow the right process. Correct. Newspaper reading is one part of it. Paper ପଢିବା ହଉଛି ଗୋଟେ ଭଲ ଲକ୍ଷଣ। Alright, କିନ୍ତୁ ପେପରରେ ବି କଣ ପଢିବା ଦେଖନ୍ତୁ। ଆଜି ତ ଖାଲି ଫଟୋଗ୍ରାଫ ବେସ୍ଡ ମୁଁ କହି ଚାଲୁଛି। ହଁ, ଆଗକୁ କ୍ଲାସେସ୍ କରିକାରେ ନା ମୁଁ ଆପଣଙ୍କୁ କହିବି ପେପରକୁ ଆଉ ଟିକେ ଡିଟେଲ ୱେରେ କେମିତି କରିବା। ହଁ, Yes, Donald John Trump, exactly. ମତେ ଏଇ ଆନ୍ସରଟା ହିଁ ଦରକାର। ଆଉ ଏଇ ଅଭ୍ୟାସଟା ହିଁ ପକେଇବ କାଲିକୁ ଯେତେବେଳେ ତମେ କୌଣସି ଲୋକର, କୌଣସି ବି ସେଲିବ୍ରିଟି, କୌଣସି ପର୍ସନାଲିଟିଙ୍କ ନାଁ ଜାଣୁଛ ନା, ସେତେବେଳେ please make sure you know the full name. APJ Abdul Kalam ନୁହଁ, ଅବୁଲ ପାକିର ଜୈନୁଲ ଆବଦିନ ଅବ୍ଦୁଲ କଲାମ ପୁରା ନାଁ। Can you promise me this thing, ପିଲାମାନେ? Can you promise me? Can you sincerely promise me କି ନାଇଁ ଏବେଠୁ ଆମେ କୌଣସି ବି ସେଲିବ୍ରିଟି, କୌଣସି ବି ଏମିତିଆ ପର୍ସନାଲିଟିଙ୍କର ପୁରା ନାଁ ଜାଣିବୁ? Can you promise me this thing? Tell me. ହେଇପାରିବ? ଏତିକି କଲେ ଆମ ଏକ୍ସାମ ର ଗୋଟେ କ୍ୱେଶ୍ଚନ ଆମର ହେଇଯିବ। ଅଲରାଇଟ, ଆଚ୍ଛା, next here. Okay, thank you so much for all these promises. All right, this is the last page, ହଁ ନା? ଚାଲନ୍ତୁ। So let's move to our main topic. ଆଜି ଆମକୁ ଯାହା ଡିସ୍କସ କରିବାର ଥିଲା, ଷ୍ଟାର୍ଟ କରିବା festivals of India. We are about to enter into the festive season. ଆଗକୁ ଗଣେଶ ପୂଜା ଆସୁଛି, ତାପରେ ବିଶ୍ୱକର୍ମା ପୂଜା, ତାପରେ ଦୁର୍ଗା ପୂଜା, ତାପରେ ଦିୱାଲି, ଏ ଚାଲିଲା ଇଏ ପୁରା। Okay, this is the festive season. Okay, and India is the land of festivals. Okay, variety of festival. ଆମେ ତ ଓଡିଆ କଲଚର ରେ କୁହନ୍ତି ନା, ଆମର 12 ମାସରେ 13ଟା ଫେଷ୍ଟିଭାଲ, ଏମିତି ବି କୁହନ୍ତି। Okay, so let's start with all these festivals. Are we ready to start? ପିଲାମାନେ ଷ୍ଟାର୍ଟ କରିବା କି? Yes or no କୁହ ମତେ ଟିକେ, ଟିକେ ଆକ୍ଟିଭ ରୁହ। ଆଟଲାସ କିଣିବା ପାଇଁ କହିଲି, କିଣିଛ? ହଁ, ଚଲୋ, let's start, let's start. Okay, Atlas କିଣ, ଯେମିତି କହୁଛି ପଢି ଚାଲ, ଜିକେ ହବନି କେମିତି ଦେଖିବା, ହଁ ନା? ଚલો ଷ୍ଟାର୍ଟ କରିବା ଫେଷ୍ଟିଭାଲ୍ସ ରୁ। ଏଇ ଫଟୋଗ୍ରାଫ ରୁ ବି ବହୁତ କିଛି ଜାଣି ହଉଥିବ କୋଉଟା କୋଉ ଫେଷ୍ଟିଭାଲ, ହଁ ନା? ଆଚ୍ଛା, ଦ ଫର୍ଷ୍ଟ ୱାନ୍, ଏଇଟା କୋଉ ଫେଷ୍ଟିଭାଲ? ଭେରି ଇଜି, କିନ୍ତୁ ତଥାପି କହିଦିଅ। Which festival is it? Okay, option B, Makar Sankranti. Yes, this is option B, Makar Sankranti, no doubt. Okay, Makar Sankranti ଟା ଜାଣିଛନ୍ତି ଆମେ ଖାଲି ଇଣ୍ଡିଆରେ ହିଁ ସେଲିବ୍ରେଟ ହୁଏନି, ନେପାଳରେ ବି ସେଲିବ୍ରେଟ ହୁଏ। Some parts of West Bengal ରେ ବି, ଯୋଉ ଇଷ୍ଟ ବେଙ୍ଗଲ ଯୋଉଟା ଆଜିକା ଡେଟ୍ ରେ ବାଂଲାଦେଶ, ସେଠି ବି ସେଲିବ୍ରେଟ ହଉଛି। ତାମାନେ ହିନ୍ଦୁଜ ମାନେ ଯୋଉଠି ଯୋଉଠି ରହୁଛନ୍ତି ସବୁଠି ମକର ସଂକ୍ରାନ୍ତି ସେଲିବ୍ରେଟ ହଉଛି। ୟାକୁ ନା ଉତ୍ତରାୟଣ ବି କୁହନ୍ତି। ଉତ୍ତରାୟଣ ମାନେ କଣ ମନେ ରଖିଥିବେ ଏଇ କ୍ୱେଶ୍ଚନ। ଉତ୍ତରାୟଣ ମାନେ ସୂର୍ଯ୍ୟ ଯୋଉ ଥାନ୍ତି ନା, ସୂର୍ଯ୍ୟ ସେ ସମୟରେ ନର୍ମାଲି କଣ କରନ୍ତି, ଥାନ୍ତି ସଦର୍ନ ହେମିସ୍ଫିୟରରେ, ଟ୍ରପିକ ଅଫ କ୍ୟାପ୍ରିକର୍ନ ଉପରେ ତାଙ୍କର ଡାଇରେକ୍ଟ ରେସ୍ ପଡୁଥାଏ। ସେ ଧୀରେ ଧୀରେ କଣ କରନ୍ତି ନା ସେଠୁ ନର୍ଥ ଆଡକୁ ତାଙ୍କର ମାନେ ମୁଭମେଣ୍ଟ ଷ୍ଟାର୍ଟ ହୁଏ। ଓକେ, ସେଥିପାଇଁ ୟାକୁ ଉତ୍ତରାୟଣ ବି କହୁଛନ୍ତି। ଆଚ୍ଛା, next, which festival is this one? This one is also called, yes, this is also Holi, sorry. This is Holi, no ki? Holi is the festival of colors, festival of love, no? A very beautiful festival. ଗୋଟେ ଗୋଟେ state ରେ, like state like Bihar, ଏଥିରେ ଇଏ ମାନେ ସପ୍ତାହ ଯାକ ଚାଲେ। ନୁହଁ କି? ହଁ, କିନ୍ତୁ ଏଇଠୁ କ୍ୱେଶ୍ଚନ କଣ ହେଇପାରିବ? ଆମ ତ ଫୋକସ ଟା କ୍ୱେଶ୍ଚନ ହେବା ଉପରେ ଥିବା ଦରକାର, ନୁହଁ କି? ଦେଖିଲେ ରାଜସ୍ଥାନକୁ ଯିବେ ତାହେଲେ you can see a very unique kind of a way to celebrate Holi. ସେମାନେ କଣ କରନ୍ତି, ଯୋଉ ଲାଖ ଥାଏ ନା, ଯୋଉଥିରେ ଚୁଡି ତିଆରି ହୁଏ, ସେ ଲାଖର ଛୋଟ ଛୋଟ ବଲ୍ ତିଆରି କରନ୍ତି, ବହୁତ ପତଳା ପତଳା ବଲ୍। ସେଇଥିରେ ଦେଖିପାରୁଛନ୍ତି ଏଇଠି ଅଭିର ହରିକା ସେଥିରେ ଫିଲ୍ଅପ୍ କରନ୍ତି, ତାପରେ ତାକୁ ଅଠା ମାରିକି ସିଲ୍ କରିଦିଅନ୍ତି। ଏଇଗୁଡାକୁ କଣ କରନ୍ତି, କାହା ମୁଣ୍ଡରେ ମାରିବା କି କାହା ଦେହରେ ମାରିବା ହେଲେ କଣ ଫାଟେ, ସେ ଫାଟିଗଲେ ସେପରି କଲର କଲର ହେଇଯିବ। This is a variety of color in the state of Rajasthan. ତାକୁ ଗୁଲାଲ ଗୋଟା କହୁଛନ୍ତି।
ଓକେ, ଆଉ ୟାକୁ ଯିଏ କମ୍ୟୁନିଟି, ସେଠିକାର ଯିଏ ରାଜା ଥିଲେ ସବାଇ ଜୟସିଂ, ସିଏ କଣ କଲେ? ଏଇ କମ୍ୟୁନିଟିଜ ମାନଙ୍କୁ ସେଠି ସେଟଲ କରିଲେ, ଗୋଟେ ସାହି କରିଦେଲେ ତାଙ୍କ ପାଇଁ। ସେମାନେ ହେଲେ ମଣିହାର। They are called Manihars. ଯୋଉ ମନିହାର କମ୍ୟୁନିଟି, ଇଏ ତିଆରି କରେ କଣ? ଗୁଲାଲ ଗୋଟା। It's very famous in Rajasthan. ଏଇଟା ଏକ୍ସାମ ର କ୍ୱେଶ୍ଚନ ପିଲାମାନେ, ଯେ Gulal Gota is famous in which state? It is famous in Rajasthan. ଆଉ ଟିକେ ଜୁମ୍ ଆଉଟ କରିବି କେମିତି? କୋଉଟାକୁ ଜୁମ୍ ଆଉଟ କରିବି? ହେଇପାରିବ? ଏଠି ସେ ଅପସନ ହିଁ ନାହିଁ। ରାଇଟ୍, ଚାଲନ୍ତୁ ନେକ୍ସଟ ଦେଖିବା। Yes, this festival is already picture ଟାକୁ ଜୁମ୍ କରିକି ପ୍ରେଜେଣ୍ଟ କରୁଛି। ହଁ, yes, this festival is Suresh, I hope ଏତିକିରେ ଦେଖି ପାରୁଛନ୍ତି କ୍ଲିୟରଲି, ମାନେ ୟାଠୁ ଅଧିକ ଆଉ ଜୁମ୍ ହେଇପାରିବନି। ହଁ, ଆଚ୍ଛା, this is Ram Navami. ମତେ କୁହନ୍ତୁ, ରାମ ଜନ୍ମ ହେଲେ ଅଯୋଧ୍ୟାରେ, ହଁ କି? Ayodhya is on the bank of which river? ମୁଁ ବି ଦିଟା କ୍ୱେଶ୍ଚନ ପଚାରୁଛି ଅଯୋଧ୍ୟା ଉପରୁ। ହଁ, I hope you can answer it. Ayodhya କୋଉ ନଦୀ କୂଳରେ ଅଛି? ନମ୍ବର 1, which river? କିଏ କହିପାରିବେ? Ayodhya is on the bank of which river? Ganga. Okay, Ganga. Any other answer? Ganga, Ganga, Ganga. ହଁ, ଏଇଠି ଅଭୟ ଗୋଟେ ଠିକ ଆନ୍ସର ଦେଲେ, ସରଜୁ। ଗଙ୍ଗା କୋଉଠି ଆସିଲା ମତେ ନିଜେ କହିଲ। ହଁ, ସେ ଶ୍ରବଣ କୁମାର ଗପ ମନେ ନାହିଁ? ହଁ, ଏଟା ହଉଛି ସରୟୁ ପରା। ସରଜୁ ନଦୀ କୂଳରେ ଅଛି କିଏ? ଅଯୋଧ୍ୟା। ଅଲରାଇଟ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ମତେ କହିଲେ, ଅଯୋଧ୍ୟାର ଓଲ୍ଡ ନେମ୍ କଣ? What is the old name of Ayodhya? ଦିଟା ପୁରୁଣା ନାଁ ଅଛି ଅଯୋଧ୍ୟାର, ଦିଟା ପୁରୁଣା ନାଁ ଅଛି। କିଏ କିଏ ମତେ କହିପାରିବେ ଦେଖିବା। ଗୋଟେ ହଉଛି କଣ? ମୁଁ କହିବି ନା ତମେ କହିବ? ନାଇଁ, ଅବଧ ନୁହଁ, ଅବଧ ନୁହଁ, କୋଶଳ ବି ନୁହଁ। କୋଶଳ ଇଏ ହେଇପାରେ, କିନ୍ତୁ କୋଶଳ ଗୋଟେ ବହୁତ ବଡ ଏରିଆ ଥିଲା, ଅଯୋଧ୍ୟା ନୁହଁ। ହଁ, ସାକେତ। ୟେସ୍, ଷ୍ଟାର୍ଟ କରିବା ସାକେତରୁ। ଏଇଟା ମନେ ରହିବ କି ପିଲାମାନେ? ସାକେତ ଗୋଟେ। ଆଚ୍ଛା, ମୁସଲିମ ଇନଭେଜନ ଯେବେ ହେଲା, ତାପରେ ୟାକୁ କୁହାଗଲା ଫୈଜାବାଦ। ଫୈଜାବାଦ ମନେ ରହିବ କି ପିଲାମାନେ ଏ କ୍ୱେଶ୍ଚନ ଗୁଡା ସବୁ? ଯେତେବେଳେ ଜିକେ ର କ୍ଲାସରେ ବସିବ ପିଲାମାନେ, ଦୟାକରି ଖାତା ପେନ୍ ରଖିଥିବ। କରେକ୍ଟ, ଯୋଉଟା ତମେ ପଢିକି ଆକ୍ୱାୟାର କରିପାରିବ, ସେଗୁଡା ମୁଁ ଏଇଠି ଦେଇଦଉଛି। ଅଲରାଇଟ, ଅର ଏଲ୍ସ ୟୁଟ୍ୟୁବ ରେ ଅପଲୋଡ ଥିବ ଏଇଟା, ଯଦି ହେବ ତାହେଲେ you can just write it. Okay, ଏଇଟା ସବୁ କଲେକ୍ଟ କରିକି ରଖିବେ ଏସବୁ ଇନଫରମେସନ, ହଁ ନା? ଗଲା। ନେକ୍ସଟ। ହଁ, କହିଲେ। Yes, this festival marks the beginning of the Hindu New Year in Maharashtra. ଦେଖନ୍ତୁ, ଆମେ ଯୋଉ ନ୍ୟୁ ଇୟର ସେଲିବ୍ରେଟ କରନ୍ତି ନା, ସେଟା ହଉଛି କଣ? That is Gregorian calendars New Year, ମାନେ ସେଟା ଖ୍ରୀଷ୍ଟିଆନ ନ୍ୟୁ ଇୟର। ହଁ, ହିନ୍ଦୁ ନବବର୍ଷ ଅଲଗା ଅଲଗା ଷ୍ଟେଟରେ ଅଲଗା ଅଲଗା ଟାଇପର ସେଲିବ୍ରେଟ କରୁଛନ୍ତି, है ନା? ଇଣ୍ଡିଆରେ different states have their own New Years. Okay, yes, ଗୋଟେ ଆନ୍ସର ଠିକ ଦିଶିଲା ମତେ। No, Ayush got it right. No, this is Gudi Padwa. Yes, everybody, all of you give the right answer. No, this is Gudi Padwa. Gudi Padwa is the new year of Maharashtra. ମନେ ରଖିଥିବେ, this is the new year of Maharashtra. Okay, correct answer. ଚାଲନ୍ତୁ. So next ଦେଖିଲେ. Now, which is the new year of Karnataka then? ନିଜେ ଭାବିକି ଦେଖନ୍ତୁ, ଏଗୁଡ଼ା ସବୁ exam ର question. New year of Maharashtra. Yes. Yes, okay, C, C. ଚଲୋ, ଏଠି ସି କହୁଛ, ଏକ୍ସାମ ରେ ବି ସି ହିଁ କରିକି ଆସିବ। Alright, this is Ugadi, exactly. No, କର୍ଣ୍ଣାଟକାର ନ୍ୟୁ ଇୟର ତାହେଲେ କଣ ହେଇଗଲା? ଉଗାଡି। ଆଗେ କିଛିଟା ଷ୍ଟେଟ ର ଦେଖିଦେବା, ତାପରେ ମୁଁ ତାପରେ ତାକୁ ଆନାଲାଇଜ କରି କହିଦେବି କୋଉଠି କଣ ଅଛି। ଅଲରାଇଟ, ଉଗାଡି ଗଲା। ନେକ୍ସଟ ଦେଖିଲେ, Vishu is a festival celebrated in which state of India? ଇଏ ବି ଆମ ଭାରତର ହିଁ culture. Okay, Vishu, this festival is celebrated in which state? Okay, ନିଜେ ଟିକେ ଭାବିକି ଦେଖିଲେ, ଏଇ ପ୍ରକାରର କଷ୍ଟ୍ୟୁମ୍ସ ଟା କଣ ମଣିପୁରରେ ମାନେ ପିନ୍ଧନ୍ତି କି? No. Vishu is a festival in Kerala. Exactly, exactly. ଖାଲି ପିଲାମାନେ କେରଳର କ୍ୟାପିଟାଲ କହିଦେଲ ମତେ। What is the capital of Kerala? Capital of Kerala. All of you gave the correct answer, but what is the capital of Kerala?
Thiruvananthapuram, exactly. ମୁଁ ଜାଣିକି ପଚାରୁଛି ପିଲାମାନେ, I know you know this answer. ହଁ, ତଥାପି ମାଇଣ୍ଡରେ ଥାଉ। ଓକେ, ଆଚ୍ଛା, ଇଏ ଆସିଲା Puthandu. Puthandu is a new year of which state? Puthandu ବି ଗୋଟେ ନ୍ୟୁ ଇୟର, ମନେ ରଖିଥାନ୍ତୁ। କିନ୍ତୁ ଏଇଟା କର୍ଣ୍ଣାଟକା ତ ହବନି, ତାହେଲେ ଆନ୍ସର କୋଉଠି ଅଛି? Tamil Nadu. Exactly, all of you. ନୁହଁ କି? ଆଉ ଗୋଟେ କାମ କରିବ, ତମର ଏଇ ଯୋଉ ମୋବାଇଲର ଯୋଉ ନାଁ ଗୁଡା ରଖିଛ ନା, ସେଗୁଡା ଟିକେ ଚେଞ୍ଜ କରିଦବ, so that I can identify you. Alright, ସମସ୍ତେ ଠିକ ଆନ୍ସର ଦେଲ। Puthandu is the Tamil New Year. Alright, Tamil New Year. ଆଚ୍ଛା, ସୋ ଗୋଟେ ଜିନିଷ କହିଦଉଛି ରୁହନ୍ତୁ। Bihu is very popular ଆସାମରେ, ଆମେ ଜାଣିଛନ୍ତି ନୁହଁ କି? Bihu is a dance, Bihu is a festival at the same time, ନୁହଁ କି? ବିହୁ, ଓକେ। ଆଚ୍ଛା ପିଲାମାନେ, ଆସାମ ନ କହିକି ମୁଁ ଯଦି ଆସୋମ ଲେଖିବି ତାହେଲେ ଏଇଟା ଠିକ ହବ ନା ଭୁଲ ହବ, ମତେ ଟିକେ କହିଲ ଦେଖିଆ। ଏଇଟା ଠିକ ନା ଭୁଲ? ଆସୋମଟା ଠିକ ନା ଭୁଲ, କିଏ କହିପାରିବେ? ରଙ୍ଗ, ଓକେ। କେମିତି ରଙ୍ଗ କେମିତି ହେଲା? ଆମେ ସିନା ଜାଣିନାହାନ୍ତି, ଆମେ ଭାବୁଛନ୍ତି ସେଟା ଆସାମ ବୋଲି, କିନ୍ତୁ ତା ନାଁଟା 2006ରୁ ଚେଞ୍ଜ ହେଇଗଲାଣି ଯେ 2000, that was 5 I think. 2005ରୁ, 2005 ମନେ ଥିବ। ଆଉ ଟିକେ କ୍ରସ୍ ଚେକ୍ କଲ ପିଲେ, ଆସାମର ନାଁଟା ଆସାମ ହେଲା 2005 ନା 2006? ଟିକେ କନଫର୍ମ କରି ମତେ କହିଲେ। See, GK is all about different types of information. No ki? Archita is saying 6, Nilachal is saying 5. ତାହେଲେ କୋଉଟା ମାନିବା? 5 ନୁହଁ 6। Majority, I will go with the audience. Majority କହୁଛନ୍ତି 6 ମାନେ 6 ହିଁ ହେଇଥିବ। ନୁହଁ କି? ଆସାମଟା ହେଇଗଲା ଆସାମ। ଆରେ ଯେମିତି ଓଡିଶାଟା ଓଡିଶା ହେଇଗଲା, ନୁହଁ କି? Yes, thank you all for the answers. Okay, ଓଡିଶାଟା ଓଡିଶା ହେଲାନି କି? ସେମିତି ଇଏ ଆସାମଟା ଆସାମ ହେଇଗଲା। ଆମେ ସିନା ଜାଣୁନାହାନ୍ତି ଏଗୁଡା। ଆଉ ପୁଷ୍ପା 2 ଦେଖିଛ ସମସ୍ତେ ପିଲା? ପୁଷ୍ପା 2, ପୁଷ୍ପା 1 ବି ଦେଖିଥିବ। ଏ ସେମ୍ ଫେଷ୍ଟିଭାଲ କୁ ସେଠି ଶୋ କରାହେଇଛି। କୁହ, Bonalu. Bonalu is a festival in which state? Or Bonalu is popularly celebrated in which state? କିଏ କହିବେ? ତାମିଲନାଡୁ। ଓକେ, ଗୋଟେ ଆନ୍ସର ଆସିଲା ତାମିଲନାଡୁ। ସମସ୍ତେ ତାମିଲନାଡୁ ହିଁ କହୁଛନ୍ତି। କୋଉଠି ତ ସାଉଥ ଇଣ୍ଡିଆରେ ହେଇଥିବ, ଆଉ କଣ, ଆମ ପାଇଁ ତ ସବୁ ଏକା ନୁହଁ? ତାମିଲ ଯେମିତି, ତେଲୁଗୁ ସେମିତି, ମଲୟାଲମ ସେମିତି, କନ୍ନଡ ସେମିତି। ହଁ, ଗୋଟେ ଆନ୍ସର ଆସିଲା ଠିକ। ହଁ, ଗୋଟେ ଦିଟା ଆନ୍ସର ଠିକ ଆସିଲାଣି। All of you are correct almost. No, Bonalu କିଛି ମନେ ପଡୁଛି? ପୁଷ୍ପା 2, ବିଲିଭ ମି, ଏ କ୍ୱେଶ୍ଚନ ଯଦି ଏକ୍ସାମ ରେ ପଡିଲା ମତେ thank you କହିବ ଯେ ଇଏ ଯେ ପୁଷ୍ପା 2 ରେ ଯେ ଆକ୍ଟର ତାଙ୍କ ନାଁ କଣ? ଏଇଟା ଯଦି ପଡିଯାଏ ନା ଏକ୍ସାମ ରେ ମତେ thank you କହିବେ, କାରଣ ଏଇଭଳିଆ କ୍ୱେଶ୍ଚନ ପଡିଛି, ଏଇଭଳିଆ ହିଁ କ୍ୱେଶ୍ଚନ ଏକ୍ସାମ ରେ ପଡିଯାଇଛି। Okay, so believe me and keep this question in mind. ଏଇଟା କ୍ୱେଶ୍ଚନ ଏକ୍ସାମ ରେ। ୟେସ୍, ଅଲ୍ଲୁ ଅର୍ଜୁନ। ମୁଁ ଗୋଟେ କ୍ଲାସରେ ଆଲୁ ଅର୍ଜୁନ କହିଦେଇଛି, ପିଲା ପାଟି କଲେ, ଏତେ ବଡ ଫ୍ୟାନ ସେମାନେ। ଆଲୁ ଅର୍ଜୁନ ଅଫକୋର୍ସ। ଓକେ ପିଲା, ଏଟା ମନେ ରଖିଥିବ ଏକ୍ସାମ ର କ୍ୱେଶ୍ଚନ। ସୋ ଆଚ୍ଛା, ବୋନାଲୁରେ ସେ କଣ କରନ୍ତି କହିଲେ? ଏସବୁ ମାନେ କ୍ଷୀରି ନେଇକି ଯାଆନ୍ତି ମାଠିଆରେ, ମାନେ ମୁଣ୍ଡ ଉପରେ ଯୋଉ ରଖିଥିଲେ ସେଥିରେ କ୍ଷୀରି ଅଛି ରୋଷେଇ କରିକି, ତାପରେ ସେଥିରେ ନିମ୍ବ ପତ୍ର ଥାଏ, ତାକୁ ନେଇକି ଯାଆନ୍ତି କାଳୀ ମାଙ୍କ ମନ୍ଦିରକୁ, ଆଉ କାଳୀ ମାଙ୍କ ଗେଟଅପ ରେ ହିଁ ଯାଆନ୍ତି। I hope you can see this entire getup. ନୁହଁ? ଚାଲନ୍ତୁ, ଇଏ ଗଲା କଣ ନା ଆଲୁ ଅର୍ଜୁନ। ହଉ, ନେକ୍ସଟ Shigmo, exam ର question again. Shigmo is a festival in which state? Shigmo is a popular festival. Image ଦେଖ ପିଲାମାନେ, ଏକ ତ ଏକ୍ସାମ ରେ ତମର ଇମେଜ ଆସିବନି, ଏଟା ମନେ ରଖିଥିବ। ମୁଁ ସିନା ଏଠି ଇମେଜ ଦଉଛି, କିନ୍ତୁ ଏକ୍ସାମ ରେ ନଥିବ। ଓକେ, ଗୋଟେ କ୍ୱେଶ୍ଚନ ଥିବ, ଚାରିଟା ଅପସନ ଥିବ, ଆଉ ଆମେ ହେଲ୍ପଲେସ୍ ଅବସ୍ଥାରେ ଏକ୍ସାମ ରେ ବସିଥିବା। ପଢିଯିବା ଯଦି ସବୁ ଠିକ ଚାଲିବ। No, Shigmo is a festival in Goa. Shigmo festival, that is in Goa. All right. This is also called Shishirotsava in the state of Goa. ପିଲେ, ଗୋଆର କ୍ୟାପିଟାଲ କଣ? ଗୋଆ କ୍ୟାପିଟାଲ କଣ? ଲାଷ୍ଟ କ୍ଲାସରେ ଆମେ ଡିସ୍କସ କରୁଥିଲେ My India Great India. I hope ମନେ ଥିବ।
Which is the capital of Goa? Goa capital ହଉଛି ପଣଜି। Yes, Panaji. Oh, Gandhinagar, oh my God. ଭୁଲ ହେଇଗଲାନି ଗାନ୍ଧୀନଗର। ହଁ, ଆଚ୍ଛା ହଉ ଚାଲ। ତ Panaji is on the bank of which river? ଗୋଆର କ୍ୟାପିଟାଲ ହଉଛି ପଣଜି, है ना? Thank you for answering. କିନ୍ତୁ ହୁଏତ ଭୁଲରେ ମିଷ୍ଟେକ ରେ ଲେଖିଦେଇଥିବେ, है ନା? Panaji is on the bank of which river? ଖୁସିରେ ବେଳେ ବେଳେ ଭୁଲ ହେଇଯାଏ ଏକ୍ସାମ ର କ୍ୱେଶ୍ଚନ, ନୁହଁ କି? Yes, Panaji और ପଞ୍ଜିମ, ତାକୁ ପଞ୍ଜିମ କହୁଛନ୍ତି, ହଁ, ତାଙ୍କ ଲାଙ୍ଗୁଏଜ ରେ। Panjim is on the bank of which river? କିଛି ମନେ ପଡୁଛି? ଲାଷ୍ଟ କ୍ଲାସ ରେ କହିଥିଲି, ହଁ, ମାଣ୍ଡୋଭି ରିଭର, ମାଣ୍ଡୋଭି ରିଭର, ନୁହଁ କି? ଓକେ, ଇଏ ଗଲା କଣ ଠିକ। ମୁଁ ଆଚ୍ଛା, ଇଏ ଆସିଲା କଣ? Jagannath Rath Yatra is a massive chariot procession of deities that takes place annually in which city of Odisha? ଏଟା ସିଟି ପଚାରିଛି, ଆଉ ଏକ୍ସାମ ରେ ଷ୍ଟେଟ ପଚାରିଦବ ସିଧା, ନୁହଁ କି? Thank you so much for the answer. ଇଏ ଆମ ପାଇଁ ନୂଆ ନୁହଁ, କିନ୍ତୁ ଆଉ ଥରେ କହୁଛି, ଖୁସିରେ ପିଲାମାନେ କାଳେ କିଏ ଭୁଲ କରିଦବ। OMR based exam ଯଦି ହୁଏ ତାହେଲେ ଆମର ଆନ୍ସର ହଉଛି ସି, ତମେ ସି ବଦଳରେ ଡି କରିକି ପଳେଇ ଆସିବ, ଏଇଟା ବି ହେଇପାରେ। ସୋ ଏମିତିଆ କ୍ୱେଶ୍ଚନ ଏକ୍ସାମ ରେ ଖୁସିରେ ଭୁଲ କରିଦବନି, ନୁହଁ କି? ଆଉ ବିଲିଭ ମି, ଏଟା ଏକ୍ସାମ ର question. You will all say, "Sir, ଏଟା ତ ଏକ୍ସାମ ର କ୍ୱେଶ୍ଚନ ହିଁ ନୁହଁ।" କଣ ପାଇଁ? ଯୋଉଠି ସେମାନେ ଓନମ ବାରମ୍ବାର ବାରମ୍ବାର ପଚାରୁଛନ୍ତି, ଯୋଉଠି ସେମାନେ ଯୋଉ କଣ କହିଲେ ଗୁଡି ପଡବା ପଚାରି ପାରିବେ, କାହିଁ ଏଇଟା ପଚାରି ପାରିବେନି? ଆରାମସେ ପଚାରିବେ, ନୁହଁ କି? So this is of course a question of the exam. Alright, ଚାଲନ୍ତୁ। ବଟ୍ ହଁ, ଏଠି କ୍ୱେଶ୍ଚନ ଯଦି ଆମ ଓଡିଶା ଗଭର୍ଣ୍ଣମେଣ୍ଟ ର ଏକ୍ସାମ ର ହେଇପାରେ, ତାହେଲେ ଏକ ତ ଏଇ ଯୋଉ ଜଗନ୍ନାଥ ଟେମ୍ପଲ, ଜଗନ୍ନାଥ ଟେମ୍ପଲ କୁ କୋଉ ପାଗୋଡା କହୁଛନ୍ତି? ଡ୍ୟାଶ ପାଗୋଡା କହିଲ ଦେଖିଆ, ହ୍ୱାଇଟ ପାଗୋଡା ନା ବ୍ଲାକ୍ ପାଗୋଡା? ଜଗନ୍ନାଥ ଟେମ୍ପଲ ଟା କୋଉ ପାଗୋଡା? White pagoda. ହଉ, ତାହେଲେ ଠିକ ସେ ଶୁଣିଛ ଲାଷ୍ଟ କ୍ଲାସରେ, ନୁହଁ କି? This is called white pagoda. Okay, ତାହେଲେ ନେକ୍ସଟ କ୍ୱେଶ୍ଚନ ଆସିଲା, କିଏ ତିଆରି କଲେ? Who constructed it? ଜଣେ ରାଜା ତିଆରି କରିବା ଷ୍ଟାର୍ଟ କଲେ, ଆଉ ଜଣେ ରାଜା ତାକୁ କମ୍ପ୍ଲିଟ କରିଛନ୍ତି। ତାହେଲେ ତିଆରି କରିବା କିଏ ଷ୍ଟାର୍ଟ କଲେ? Was it Chodaganga Dev? Was it? अच्छा सर, हिंदी में बोल सकते हैं क्या? ऑफ कोर्स बोल सकते हैं, ऑफ कोर्स। क्यों हिंदी में बात नहीं कर सकते, बताइए, है ना? Chodaganga Dev started the construction of this temple, and I think it was Ananga Bhimdev too who completed this temple, right? अच्छा, और क्या ना, ये जो टेम्पल है, this is, हाँ बस बेस्ट क्वेश्चन, ये कौन से स्टोन से बना हुआ है? इसमें इसको बनाने में कौन सा स्टोन लगा है बताओ? Who can answer it? Who can answer it? A Jagannath temple ତିଆରି କରିବାରେ କୋଉ ଷ୍ଟୋନ ୟୁଜ ହେଇଛି? ମାଗୁଣି, ମୁଗୁନି ଷ୍ଟୋନ। ମୁଗୁନି ନୁହଁ ମ, ମୁଗୁନି ନୁହଁ। ମୁଗୁନି ପଥର ତ ଚକଚକ କରେ। ତମେ ଜଗନ୍ନାଥ ଟେମ୍ପଲ ଟା କଣ ଚକଚକ କରୁଛି କହିଲ? ମୁଗୁନି ପଥରରେ କୋଉ ଟେମ୍ପଲ ତିଆରି ହେଇଛି ଓଡିଶାରେ କହିଲ? ଏଇଟା ବି ପଚାରି ଦଉଛି ଚାଲ। ମୁଗୁନି କହିଲେଣି ଯେତେବେଳେ, କ୍ୱେଶ୍ଚନ ଚାରିଆଡେ ଅଛି। ଚନ୍ଦନ, ମାଇ ଗଡ, ନା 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 ନା। ଆଚ୍ଛା, ତମେ ସତରେ ଜଗନ୍ନାଥ ମନ୍ଦିର ଯାଇଛ ଟି ନା ଏମିତି ଖାଲି ମାନେ ମିଛରେ କହୁଛ ମତେ? ଆମେ ଖାଲି ଯାଉଛୁ, ଖାଲି ଦେଖିକି ପଳେଇ ଆସୁଛୁ, ନୁହଁ କି? ଏ କେହି ଯାଇନ ତମେ, ଠକ ଗୁଡା ସବୁ। ଜଗନ୍ନାଥ ଟେମ୍ପଲ ର ଷ୍ଟ୍ରକ୍ଚର ଯଦି ଦେଖିବେ, ସେ ପଥରକୁ ଦେଖିବେ, ସିଏ ହଉଛି କଣ? It is a rough stone, it's not a polished stone, you can say. Alright, ଇଏ ରଫ ଯେହେତୁ, ଏ ଷ୍ଟୋନ ଟା କୋଉଟା ରଖା ହେଇଛି? That was khondalite rock. Khondalite is a variety of rock which is found in Eastern Ghats, especially this Jharkhand, Odisha, some parts of Andhra Pradesh. এই বেল্ট ରେ ଟୋଟାଲ ଇଷ୍ଟର୍ନ ଘାଟ ରେ ରେଡ ସ୍ୟାଣ୍ଡଷ୍ଟୋନ ନୁହଁ, ଅଫ କୋର୍ସ, ନହେଲେ ତ ରେଡ ଦିଶନ୍ତା ଇଏ। Remember this answer. This is khondalite, right? Khondalite stones are very rough. They are ribbed in structure, all right? ଆଉ ହଁ, ମୁଗୁନି ପଥର ଯେହେତୁ କହିଥିଲେ, ମୁଗୁନି ପଥରରେ ଗୋଟେ ଟେମ୍ପଲ ତିଆରି ହେଇଛି ଓଡିଶାରେ।
ଏଟା ବି କହିଦଉଛି, ସେଟା ହଉଛି କିଚକେଶ୍ୱରୀ ଟେମ୍ପଲ, କିଚକେଶ୍ୱରୀ, है ना। फिर से बताता हूँ, ये जो जगन्नाथ टेम्पल है ये खोंडालाइट रॉक से बना हुआ है। जितने सारे गंगा डायनास्टी के टेम्पल्स है ना, जैसे लिंगराज टेम्पल हुआ, जगन्नाथ टेम्पल हुआ, या तो मुक्तेश्वर टेम्पल, राजा रानी टेम्पल, ये सारे टेम्पल्स खोंडालाइट रॉक से बने हुए हैं। एक मंदिर है जो बना है मुगुनी पत्थर से, है ना, मुगुनी पत्थर ତିଆରି ହେଇଛି କିଚକେଶ୍ୱରୀ ଟେମ୍ପଲ, ଖିଚିଂ, ମୟୂରଭଞ୍ଜ, है ना। ଏଗୁଡା ସବୁ ମାଇଣ୍ଡରେ ରଖ, ଆମେ ଓଡିଶା ରହୁଛନ୍ତି, ଏତିକି ତ ମିନିମମ୍ ଜାଣିବା, ରାଇଟ୍? ହଉ, ଇଏ ଆନ୍ସର ପୁରୀ, ଅଲରାଇଟ୍। ଏଇଥିରେ ଆହୁରି କ୍ୱେଶ୍ଚନ ହେଇପାରିବ, ହଁ, ବଟ୍ let's move. କହିଲେ ଦେଖିଆ, ଏଇଟା ତ କ୍ୱେଶ୍ଚନ ନୁହଁ ଆମ ପାଇଁ ଅଫକୋର୍ସ, ତଥାପି କହିଦିଅ, ଭୁଲ କହିବନି। ସି ନୁହଁ, ରଜ। ରଜ କେତେ ଦିନର ଫେଷ୍ଟିଭାଲ ପିଲେ? ଏଟା ଝିଅ ପିଲାମାନେ କହିବ। ରଜ 3 ଦିନର ଫେଷ୍ଟିଭାଲ, ଓକେ, 3 ଦିନ। କାଇଁ 3 ଦିନ? ମୁଁ ତ ଶୁଣିଛି 5 ଦିନର। ଝିଅ ପିଲା ସେ ସମୟରେ କିଛି କାମ ଦାମ କରିବେନି, ବୁଲିବେ ଖାଲି ପାନ ଖାଇକି, ହଁ। Very beautiful festival, but do you know one thing? A Raja festival ଟା କାହିଁକି ସେଲିବ୍ରେଟ କରାଯାଏ? As I said, India is an agrarian economy. ମାନେ ଆମ ଭାରତରେ ଅଧିକାଂଶ ଲୋକ ଏଗ୍ରିକଲଚରରେ କାମ କରୁଛନ୍ତି, ଆଉ ଏଗ୍ରିକଲଚର ହିଁ ତାଙ୍କ ଲାଇଭଲିହୁଡ, ଏଗ୍ରିକଲଚର ଆଉ ଏଲାଇଡ ଆକ୍ଟିଭିଟିଜ, ଓକେ। ସେଥିପାଇଁ Raja festival, do you know it marks the beginning of fertility of Mother Earth. ଏ ସମୟରେ ଟିକେ ମନେ ପକାନ୍ତୁ, just monsoon hits our state of Odisha. ଏ ସମୟରେ ବର୍ଷା ହୁଏ, ଆଉ ଏଇ ସମୟରେ କଣ ହୁଏ ନା, ମାନେ soil prepares itself for the next this kharif season. ସେଥିପାଇଁ ୟାକୁ ଫର୍ଟିଲିଟି ଫେଷ୍ଟିଭାଲ ବି କହୁଛନ୍ତି, ରାଇଟ୍? ସୋ ଏଇ ସମୟରେ ରଜ ଫେଷ୍ଟିଭାଲ ସେଲିବ୍ରେଟ ହୁଏ, ଓକେ। ଆଚ୍ଛା, ନେକ୍ସଟ ଆସିଲା କଣ ଇଏ, ଏବେ ମୁଣ୍ଡ ଗୋଲ ହେଇଯିବ, ଏଇଟା କୋଉଠିକାର ଫେଷ୍ଟିଭାଲ? ୟେସ୍, କିଏ ମତେ କହିପାରିବେ ଏଇଟା ରାଜସ୍ଥାନର? ଓକେ, ରାଜସ୍ଥାନ, ହଁ। ପିଲେ, ଯଦି ମୁଁ ଏଇଟା ଫଟୋଗ୍ରାଫଟା ନ ଦେଇଥାନ୍ତି, ଯଦି ଫଟୋ ନ ଦେଇଥାନ୍ତି, ଆନ୍ସର ହେଇପାରିଥାନ୍ତା? ଖାଲି ଦେଇଥାନ୍ତେ ଗନଗୌର is festival. ହଁ, ଏଇଠି ଚାଇନିଜ ମାନଙ୍କ ଫଟୋ ଦେଇଥାନ୍ତି, କୁହ। Right, this is a festival of Rajasthan. Gangaur is a, remember friends, this is a question of the exam. Gangaur is a festival, it's a very popular festival in Rajasthan. ତ ମତେ କହିଦିଅ ରାଜସ୍ଥାନ କ୍ୟାପିଟାଲ କଣ? Which is the capital of Rajasthan? Who can tell me? Jaipur, okay. Rajasthan capital Jaipur, exactly. ଭୁଲ ଭାଲ ଆନ୍ସର କହିବନି, ହଁ ନା? ଜୟପୁର ହବ, ଓକେ। ଚଲୋ ନେକ୍ସଟ। ତ this is Gangaur. Gangaur is a festival in Rajasthan. ଗଲା। Yes, Onam. Onam countless number of time exam ରେ ଆସିଛି। ଓନମ ଆଉ ପୋଙ୍ଗଲ ମାନେ କେତେ ଥର ଏକ୍ସାମ ରେ ଆସିଛି ତାର ଇମାଜିନେସନ ନାହିଁ, ଆଉ ହିସାବ କରିପାରିବେନି। Onam is a popular festival in Kerala. Yes. ଦେଖ, ଗୋଟେ ଜିନିଷ କଣ ଜିକେ ରେ ଏଇ, and no, treat this as golden lines. ହଁ, ସବୁ କ୍ୱେଶ୍ଚନ ର ଗୋଟେ ହିଷ୍ଟ୍ରି ରହୁଛି, ଅଲରାଇଟ୍? ସମସ୍ତଙ୍କର କିଛି ନା କିଛି ଲିଙ୍କ ଅଛି। ଏମିତି ନୁହଁ ଇଏ ଗୋଟେ stand alone question, no, right? ୟାର ଲିଙ୍କ କଣ ନା, ଓନମ ଫେଷ୍ଟିଭାଲ କାହିଁକି ସେଲିବ୍ରେଟ ହୁଏ କେରଳାରେ ସେଟା ଜାଣ ଆଗେ। ଜଣେ ରାଜା ଥିଲେ ମହାରାଜା ବାଲି, ଦାନୀ ଯିଏ ଥିଲେ, ଦାନବୀର ବାଳି ଆମେ ଯାହାଙ୍କ ନାଁ ଜାଣିଛନ୍ତି, ସିଏ ତାଙ୍କୁ ବିଷ୍ଣୁ କଣ କଲେ, ଗୋଡରେ ଚାପିକି ମାରିଦେଲେ। ସେ ମରିବା ପୂର୍ବରୁ ବିଷ୍ଣୁକୁ ଏଇ ଜିନିଷ ମାଗିକି ଯାଇଥିଲେ ଯେ ମୁଁ ମୋର ଯୋଉ କେରଳାର ଯୋଉ ମାନେ ମୋର ପ୍ରଜା ଅଛନ୍ତି ତାଙ୍କୁ ଦେଖା କରିବା ପାଇଁ ବର୍ଷରେ ଥରେ ମୁଁ ଆସିବି। ଆଉ ସେଟା କୋଉ ସମୟ ନା ଓନମ। ଓନମ ସମୟରେ ସେ ଆସନ୍ତି। ସେଇଥିପାଇଁ ଲୋକମାନେ କଣ କରୁଛନ୍ତି, ନିଜ ଘର ସାମ୍ନାକୁ ସଜଉଛନ୍ତି। ଏଇଟା କାହା ପାଇଁ ସଜଉଛନ୍ତି? ଯେ ମହାରାଜା ବାଲି actually visits their home. ଯେମିତି ଦୀପାବଳିରେ ଆମେ ଭାବନ୍ତି ଯେ ହଁ ମହାଲକ୍ଷ୍ମୀ ଆସିବେ ଆମ ଘରକୁ, ଅଲରାଇଟ୍? ସେଇ ଷ୍ଟୋରି ଏଠି ଆଉ ଗୋଟେ ଷ୍ଟୋରି ଯେ Maharaja Bali will visit all the homes, right? For that they decorate their houses. ମାନେ ସ୍ପେଶାଲି ତାଙ୍କ ଘରର ସାମ୍ନା ପଟଟାକୁ ପୁରା କ୍ଲିନ କରନ୍ତି, ଏମିତି ଫୁଲରେ ସଜାନ୍ତି। ତ ୟା ପଛର ଷ୍ଟୋରି ଯଦି ଜାଣିଥିବ ତାହେଲେ କେରଳାଟା କେବେ ବି ତାମିଲନାଡୁ କି କର୍ଣ୍ଣାଟକା ହବନି, ରାଇଟ୍? ଏ କନଫ୍ୟୁଜନ ରୁ ବଞ୍ଚିବ।
ଏକ୍ସାମ ରେ ଏଇ କ୍ୱେଶ୍ଚନ ଗୁଡା ଭୁଲ କରିବ ନାହିଁ କେବେ ବି। ଅଲରାଇଟ। ଆଚ୍ଛା, ନେକ୍ସଟ, ଏ ଫେଷ୍ଟିଭାଲ ରିସେଣ୍ଟଲି ଯାଇଛି and we all know it. No କି? We all know it. କିନ୍ତୁ ହଁ, ଆମ ଏକ୍ସାମ ର କ୍ୱେଶ୍ଚନ କଣ ପିଲାମାନେ? ରକ୍ଷାବନ୍ଧନ ମୁଁ କହୁଛି ମେଡିଏଭାଲ ଇଣ୍ଡିଆନ ହିଷ୍ଟ୍ରି ମାନେ ମଡର୍ନ ଇଣ୍ଡିଆନ ହିଷ୍ଟ୍ରି ରୁ ଏ କ୍ୱେଶ୍ଚନ ଯଦି ପଚାରିବି, who popularized Raksha Bandhan, who popularized Raksha Bandhan during the Swadeshi movement? Swadeshi movement ସମୟରେ କିଏ ରକ୍ଷାବନ୍ଧନକୁ ପପୁଲାରାଇଜ କରେଇଥିଲେ? ଏଇଟା କ୍ୱେଶ୍ଚନ ଏକ୍ସାମ ର। ଏଇଟା କୁହ ଦେଖିବା। ଆମେ ଖାଲି ରାଖୀ ରାଖୀ ହଉଛନ୍ତି ନୁହଁ, ତାପରେ ଆଉ କ୍ୱେଶ୍ଚନ ଆନ୍ସର ଜଣା ନାହିଁ। ସ୍ୱଦେଶୀ ମୁଭମେଣ୍ଟ 1905 ମନେ ପଡୁଛି? ସ୍ୱଦେଶୀ ମୁଭମେଣ୍ଟ ନୁହଁ, ସେ ସମୟରେ ଲିଡିଂ ପର୍ସନାଲିଟିଜ ମାନେ ଯେମିତି ଯୋଉ ବାଲ ଗଙ୍ଗାଧର ତିଲକ ଘରିକା ଥିଲେ, ନହେଲେ ରବୀନ୍ଦ୍ରନାଥ ଟେଗୋର, ଅରବିନ୍ଦ ଘୋଷ ଥିଲେ, ନୁହଁ କି? ସୋ କିଏ ପପୁଲାରାଇଜ କରେଇଲେ ରାକ୍ଷୀକୁ ଫ୍ରିଡମ ଷ୍ଟ୍ରଗଲ ସମୟରେ? କିଏ ଥିଲେ ସିଏ? ମୁଁ ଯେତେଟା ନାଁ କହିଲି ସେ ଭିତରେ ହିଁ ଆନ୍ସର ଅଛି। କିଏ ଥିଲେ ସିଏ? Tagore, yes, Rabindranath Tagore, exactly. Okay, he was Tagore. ଏ ନାଁ ମନେ ରଖିଥିବେ, ଟେଗୋର ଯିଏ ଥିଲେ ସିଏ ପପୁଲାରାଇଜ କରିଛନ୍ତି, ନୁହଁ କି? କିଏ ମତେ କହିପାରିବେ who is also called Gurudev? Gurudev କିଏ? Who is also known as Gurudev? ହଉ ଦେଖିବା ୟାର answer B Rabindranath Tagore. But who called him Gurudev? This title was given by whom? Rabindranath Tagore କୁ ଗୁରୁଦେବ ର ଟାଇଟଲ କିଏ ଦେଲେ? Again, is very simple question. I am very happy କି ଆପଣ ମାନେ at least search କରିକି ମତେ କହୁଛନ୍ତି। I am happy with that. Okay, Rabindranath Tagore କୁ ଗୁରୁଦେବ କିଏ କହିଲେ? ଆଚ୍ଛା, ବୋଷ କହିଲେ, ଠିକ ଅଛି। ଅପସନ ଏ ରେ ବୋଷ କରିଦଉଛନ୍ତି ସେମାନେ। ଅପସନ ଏ ସୁଭାଷ ଚନ୍ଦ୍ର ବୋଷ, ଆଉ option B Mahatma Gandhi, option C Patel, option D Nehru. କୁହ ଦେଖିବା ଏବେ ଆନ୍ସର କୋଉଠି ଅଛି? Who called Rabindranath Tagore Gurudev? The answer is here. M K Gandhi ମନେ ନଥିବ। Gandhiji said you are Gurudev. All right. ହଉ, ନୂଆଖାଇ ଇଏ ବି ଏକ୍ସାମ ର କ୍ୱେଶ୍ଚନ। ସେ ଓଡିଶା ଗଭର୍ଣ୍ଣମେଣ୍ଟ ର ଏକ୍ସାମ ରେ ଏଟା ଆସିବାର ଚାନ୍ସ କମ ଅଛି ନୁହଁ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ସାମ ରେ ଡେଫିନେଟଲି ଆସିବ, ଡେଫିନେଟଲି ହିଁ ଆସିବ। ଆଉ ପିଲାମାନେ ଖୁସିରେ ସେଠି ଭୁଲ କରି ପଳେଇ ଆସିବନି। Nuakhai, again, as I said, Odisha and India as such is an agrarian economy, is an agrarian state. ସେଥିପାଇଁ ଏଠି ଏଗ୍ରିକଲଚର ଆଉ ହାରଭେଷ୍ଟ ର ବହୁତ ଅଧିକା ଇମ୍ପୋର୍ଟାନ୍ସ ଅଛି। ଓକେ, ଭଲ ଫସଲ ହେଲେ ଚାଷୀମାନେ ଡେଫିନେଟଲି ଖୁସି ହୁଅନ୍ତି, ବହୁତ ଅଧିକା ଖୁସି ହୁଅନ୍ତି। ଯେମିତି ତମକୁ ଏକ୍ସାମ ରେ ଭଲ ମାର୍କ ମିଳିଗଲେ ତମେ ବହୁତ ଅଧିକା ଖୁସି ହୁଅ, ହେଲା। So Nuakhai is a festival and image ଦେଖିପାରୁଥିଲେ ବୋଧେ। ମା ସମଲେଶ୍ୱରୀ ଟେମ୍ପଲ କୋଉଠି ଅଛି? ମା ସମଲେଶ୍ୱରୀ temple, where is it? It is in Sambalpur exactly. And Sambalpur is on the bank of which river? Sambalpur is on the bank of which river? କିଏ କହିବେ? ମୁଁ ଏଇଟା ଜାଣିକି ପଚାରୁଛି। ହଁ, ହୁଏତ ଏଇଠି ବି କାହାର କନଫ୍ୟୁଜନ ଥିବ, କାଳେ ମାଟି ଖୋଳୁ ଖୋଳୁ ମହାଦେବ ମିଳିଯିବ। ହଁ, Sambalpur is on the bank of Mahanadi river. Okay, ଚାଲନ୍ତୁ। Yes, next, Navratri is a festival dedicated to the worship of whom? ହୁଏତ ଏ କ୍ୱେଶ୍ଚନ as such ବହୁତ ଇଜି, କିନ୍ତୁ ୟା ପଛରେ ଯୋଉ କ୍ୱେଶ୍ଚନ ଅଛି ସେଟା ଡିଫିକଲ୍ଟ। ହଁ, ନବରାତ୍ରି, ୟେସ୍, ଗଡେସ ଦୁର୍ଗା। ନୋ, ଇଣ୍ଡିଆରେ ୟୁନେସ୍କୋ କଣ କରିଛି? ୟୁନେସ୍କୋ ଦିଟା ଏମିତିଆ ଫେଷ୍ଟିଭାଲ ଅଛି ଯାହାକୁ ଇନଟାଞ୍ଜିବଲ ଫେଷ୍ଟିଭାଲ ବୋଲି ଡିକ୍ଲେୟାର କରିଛି, ହେଲା। ଗୋଟେ ହଉଛି ଯେମିତି କହିଲି ଦୁର୍ଗା ପୂଜା, Durga Puja is one, ଯୋଉଟା ୟୁନେସ୍କୋର ଇନଟାଞ୍ଜିବଲ କଲଚରାଲ ହେରିଟେଜ ଭିତରେ ଆସୁଛି। ନମ୍ବର 2 ହଉଛି କଣ? ଏଇଟା ଯୋଉଟା ଆପଣ ଦେଖିପାରୁଛନ୍ତି, ନବରାତ୍ରି। Navratri is also the one of the second basically intangible cultural heritage. Okay, Durga Puja, Navratri ଏ ଦିଟା ନାମ ମନେ ରଖିଥିବେ। ଓକେ, ଗଲା। ନେକ୍ସଟ ଆନ୍ସର୍ସ ତ ସବୁ ଠିକ ହିଁ ଅଛି। ଓକେ, ଚାଲନ୍ତୁ ନେକ୍ସଟ ଦେଖିବା। What is Durga? Now which festival celebrate? ଏମିତି କହିଲି ଯେମିତି no Durga Puja, UNESCO's list of intangible cultural heritage. All right, this is Dussehra exactly. All of you are correct. ଚାଲନ୍ତୁ next, Dussehra. Festival of Lights କୋଉଟା ପିଲାମାନେ? Festival of Lights. Easy question of course ଏଟା। ନୁହଁ କି? ଦିୱାଲି, ଦୀପାବଲି ଯାହା ବି କହୁଛନ୍ତି କୁହନ୍ତୁ। No, very easy one. Diwali, festival of lights. ନୁହଁ କି? ହଁ, ଏଇଟା ଏକ୍ସାମ ର popular question. Chhath Puja is a major festival in which state of India, which is dedicated to sun god? And this is very difficult. This festival, of course, fasting is a different difficult task. କିନ୍ତୁ ଏଥିରେ କଣ କରନ୍ତି ଏମାନେ, ଥଣ୍ଡା ଦିନିଆ ମାନେ ଦିୱାଲିର 6 ଦିନ ପରେ ସନ୍ଧ୍ୟା ବେଳେ ବୁଡୁଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି, ଆଣ୍ଡ that two ନଦୀ ଭିତରେ ଠିଆ ହେଇକି ଅଧା। ହଁ, ଆଉ ତାପରେ ତା ପରଦିନ ସକାଳୁ ଅର୍ଲି ମର୍ଣ୍ଣିଂ ରେ ଯାଇକି, ମାନେ ଏତେ ଚିଲ୍ଡ ୱେଦର ରେ ପୁରା ନଦୀ ଭିତରେ, ଆଉ ଗଙ୍ଗା ନଦୀରେ ମୋଷ୍ଟଲି ଏଟା ସେଲିବ୍ରେଟ କରାଯାଉଥିଲା, ଏବେ ବି କରାଯାଉଛି। No, it's very difficult, ହଁ ନା? ଚଲୋ, this is Bihar again. No, this festival is called Chhath Puja. Okay, ଆଉ ଏଟା ବିହାରର ଗୋଟେ ବହୁତ ପପୁଲାର ଫେଷ୍ଟିଭାଲ। ମତେ ଖାଲି କହିଦିଅନ୍ତୁ ବିହାରର କ୍ୟାପିଟାଲ କଣ? Which is the capital of Bihar? Simple question ମୋର। Which is the capital of Bihar? Bihar capital Patna, exactly. Patna ର ପୁରୁଣା ନାଁ କଣ? Patna old name is, the old name of Patna. Yes, ଯେତେବେଳେ ମୌର୍ଯ୍ୟନ ଡାଇନାଷ୍ଟି ଥିଲା, that was Pataliputra. ଆଉ ପିଲାମାନେ ଏଟା ବି କହିଛି ଯେ which river, ମାନିନିଅନ୍ତୁ ଏଟା ହଉଛି ବିହାର, ହଁ, which river intersects or divides Bihar into two parts? ଏଇ ଯୋଉ ନଦୀ ଯୋଉଟା ବିହାରକୁ ନର୍ଥ ବିହାର ଆଉ ସାଉଥ ବିହାରରେ କନଭର୍ଟ କରିଦଉଛି, ଏ ନଦୀଟା କଣ? This is the Ganga River. Remember, ଏଇଟା କ୍ୱେଶ୍ଚନ ଥିଲା ଏକ୍ସାମ ର। Ganga River bifurcates Bihar into two parts, North and South Bihar. Okay, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆସିଲା କଣ? ହଁ, ଦେଖିକି ବହୁତ ଇଜି ଲାଗୁଛି, କିନ୍ତୁ ମୁଁ କ୍ୱେଶ୍ଚନ ପଚାରିଲେ ସେତିକି ଡିଫିକଲ୍ଟ ହେଇଯିବ। ଓକେ, ଟେଲ୍ ମି, ଏଟା କୋଉ festival? Christmas. Christmas celebrated on 25th of December. Yes, that's, ସେଥିରେ ଆଉ କଣ କ୍ୱେଶ୍ଚନ ଅଛି ମତେ କୁହନ୍ତୁ। କିନ୍ତୁ ମତେ କିଏ କହିପାରିବେ, କିଏ ମତେ କହିପାରିବେ ଯେ ଏଟା କାହାର ବର୍ଥ ଆନିଭର୍ସରୀ, ମାନେ କାହାର birth date, or you can say birth year, ଏଟା କାହାର ବର୍ଥଡେ ସେଲିବ୍ରେଟ ହୁଏ? Christmas is the birthday of Jesus Christ, ନୁହଁ କି? ତ ମତେ କୁହନ୍ତୁ ଜିସସ୍ ଜନ୍ମ କୋଉଠି ହେଲେ? Where was Jesus born? Where was Jesus born? Yes, Jerusalem. Okay. ମୁଁ ଗୋଟେ ଏମିତିଆ କ୍ୱେଶ୍ଚନ ପଚାରୁଛି ଯୋଉଟା ଆମେ ମୋଷ୍ଟଲି ସର୍ଚ୍ଚ କରନ୍ତିନି, ହଁ ନା? ଆମେ ଖାଲି କ୍ରିସମସ ସେଲିବ୍ରେଟ କରିଦିଅନ୍ତି। ଦେଖନ୍ତୁ, ଆନ୍ସର ଏଇଠି ଅଛି, ଆନ୍ସର ଏଇଠି ଅଛି। No, Abhay got the right answer. It was Bethlehem. It was not Jerusalem. Jerusalem ତ ବେଥଲହମ ରୁ ଆହୁରି ନର୍ଥ ସାଇଡ ରେ ଅଛି ଲାଟିଟ୍ୟୁଡ ହିସାବରେ, ନୁହଁ କି? Bethlehem. Okay, so that is the proper place. ଆଚ୍ଛା, ଆଉ କଣ ନା, when I talk about this December 25, okay, December 25, do you know this is also the birthday of, this is also the birth date of our former Prime Minister Atal Bihari Vajpayee. Okay, Atal Bihari Vajpayee, right? ତାଙ୍କ ବର୍ଥଡେ କୁ କଣ କରାଗଲା ଜାଣିଛନ୍ତି? This is also called National Good Governance Day. ଏଇଟା ପିଲାମାନେ ଏକ୍ସାମ ର question. This is National Good Governance Day, ରାଷ୍ଟ୍ରୀୟ ସୁଶାସନ ଦିବସ।
National Good Governance Day. Please remember this December 25. ହେଇପାରେ ତମମାନଙ୍କ ଭିତରୁ କାହାର ବର୍ଥଡେ ବି ହେଇଥିବ, I don't know that. କିନ୍ତୁ ଏଇଟା ଏକ୍ସାମ ର କ୍ୱେଶ୍ଚନ ଯେ which is called Sushasan Divas or the Good Governance Day. Okay. ଆଚ୍ଛା, Eid ul Fitr is a festival of, it's very easy. No ki? Yes, A is the answer. Okay, but ଟିକେ ମତେ କହିଲେ ୟା ପଛରେ ଯୋଉ ଇମେଜ ଦେଖୁଛନ୍ତି, ଏଇଟା ଏଇ ଯୋଉ ଷ୍ଟ୍ରକ୍ଚରଟା କଣ actually? This is Jama Masjid. No କି? ତ Jama Masjid is in which city? Jama Masjid is in Delhi. ଏଟା ମନେ ରଖିଥାନ୍ତୁ, Delhi. But Jama Masjid କୁ କିଏ ତିଆରି କଲେ? Who constructed it? ଏଇ ସେମ୍ ମନ୍ୟୁମେଣ୍ଟ ରୁ କ୍ୱେଶ୍ଚନ ଆସୁଛି। Alright, who constructed this Jama Masjid? କିଏ ତିଆରି କଲେ ୟାକୁ? Shahjahan, of course, Shahjahan is the answer. No କି? କିନ୍ତୁ Jama Masjid is a monument. No କି? ୟାର ଇୟର ଟା ଟିକେ ମତେ କହିଲେ କୋଉ ଇୟର ରେ ତିଆରି ହେଇଛି? ଜାମା ମସଜିଦ କୋଉ ଇୟର ରେ ତିଆରି ହେଲା? 1600 something? Yes, 1650. Okay. है ना? So this is Jama Masjid ଯୋଉଟା ତିଆରି ହେଲା 1650 ରେ। Okay. ଚାଲନ୍ତୁ ନେକ୍ସଟ। କିଏ ଆଇଡେଣ୍ଟିଫାଇ କରିପାରିବେ ୟାକୁ? Yes. So Jains, of course, this is a very popular festival of the Jains. Okay, ଆମେ ଯେତେବେଳେ ମଡର୍ନ ଯୋଉ ancient Indian history ପଢିବା, ସେତେବେଳେ ଆପଣ ଦେଖିବେ after the coming of the Aryans, ଦିଟା ମେଜର ଧର୍ମ ତାପରେ ତିଆରି ହେଇଛି, ଗୋଟେ ହେଲା ଜୈନିଜମ, ଗୋଟେ ହେଲା ବୁଦ୍ଧିଜମ। ଓକେ, ଏନସିଏଣ୍ଟ ହିଷ୍ଟ୍ରିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫେଜ ଥିଲା ସେଟା। ଜୈନିଜମ ଯୋଉଟା ଆପଣ ଦେଖୁନାହାନ୍ତି, ଜୈନିଜମ ରେ ଇଏ ହଉଛନ୍ତି ମହାବୀର ଜୈନ। ୟାକୁ ଆଉ କଣ କହୁଛନ୍ତି ଲୋକାଲି? ୟାକୁ ବାହୁବଲି ବି କହୁଛନ୍ତି, ବାହୁବଲି। ଅଲରାଇଟ, ଆଉ ଇଏ ହଉଛି ତାଙ୍କ ଷ୍ଟାଚ୍ୟୁ। ଏ ଷ୍ଟାଚ୍ୟୁ ହଉଛି କୋଉଠି ଅଛି ନା, the statue is also called Bahubali statue, ଅଛି ଶ୍ରବଣ ବେଲଗୋଲା। ଜାଗାର ନାଁଟା ହଉଛି ଶ୍ରବଣ ବେଲଗୋଲା, କୋଉଠି ନା କର୍ଣ୍ଣାଟକାରେ। ଏଇଟା ଏକ୍ସାମ ର କ୍ୱେଶ୍ଚନ। ଏ ଷ୍ଟାଚ୍ୟୁଟା ଅଛି ଗୋଟେ ପାହାଡ ଉପରେ ରଖା ହେଇଛି, ୟାକୁ ତିଆରି କରାହେଇଛି। ଇଏ 30 କିଲୋମିଟର ଦୂରରୁ ଏ ଷ୍ଟାଚ୍ୟୁ ଆପଣ ଦେଖିପାରିବେ, ଏତେ ଉଚାଇ ହଁ ନା। ଆଉ କଣ, this festival is called Mahamastakabhisheka. Mahamastakabhisheka, ତାକୁ ମୁଁ ଡିସେକ୍ଟ କରିଦଉଛି। ହଁ, ଏମିତି ମହାମସ୍ତକାଭିଷେକ ଇଏ 12 ବର୍ଷରେ ଥରେ ସେଲିବ୍ରେଟ ହୁଏ। It is celebrated once in 12 years, once in 12 years. ଯେମିତି ଆମର କୁମ୍ଭ ମେଳା, it is celebrated once in 12 years. Okay, similarly Mahamastakabhisheka is celebrated once in 12 years. Jainis ମାନଙ୍କର ଇଏ festival. Okay, very important one. ଆଚ୍ଛା ପିଲାମାନେ ମତେ ଟିକେ କହିପାରିବେ, ଜୈନିଜ ମାନଙ୍କ ସହିତ ଗୋଟେ କଲଚରାଲ ପ୍ରାକ୍ଟିସ ଆସୋସିଏଟେଡ ଅଛି, ତାକୁ କହୁଛନ୍ତି ସଂଥାରା। ସଂଥାରା, right? Santhara, or that is also called Sallekhan. Sallekhan ଏ ଦିଟା ଲେଖି ନେବେ, ଓକେ, ଚେକ୍ କରିବେ what is Santhara or Sallekhana. Okay, ଚାଲନ୍ତୁ ନେକ୍ସଟ ଆସିଲା କ୍ୱେଶ୍ଚନ କଣ? ହଁ, Navroz. Navroz is, sir, how can we identify Mahavir and Buddha? ଦେଖନ୍ତୁ, Buddha was always wearing clothes. ବୁଦ୍ଧଙ୍କର କୌଣସି ଏମିତିଆ ମୂର୍ତ୍ତି ନାହିଁ ଯୋଉଟା ବିନା କ୍ଲୋଥ ରେ ଅଛି। କିନ୍ତୁ ଜୈନିଜମ ରେ ଦିଟା ସେକ୍ଟ ତିଆରି ହେଲେ, ଗୋଟେ ହେଲା they were the Digambara and the Shwetambaras. Okay, ଯୋଉମାନେ ଦିଗମ୍ବର ଥିଲେ ନା, ସେମାନେ ମହାବୀରଙ୍କ ଭଳିଆ ହିଁ ମାନେ ନ୍ୟୁଡ ରହୁଥିଲେ ସବୁବେଳେ। ସେମାନେ ଭାବୁଥିଲେ ଆକାଶଟା ଆମର କପଡା, ତ ଆକାଶକୁ ଛଡା ଆମେ ଆଉ କିଛି ପିନ୍ଧିବୁ ନାହିଁ, ସେଟା ତାଙ୍କ ଫିଲୋସଫି। ଓକେ, ଆଉ ଯୋଉମାନେ ଶ୍ୱେତାମ୍ବର ସେମାନେ ହ୍ୱାଇଟ କ୍ଲୋଥ ପିନ୍ଧିଲେ ସବୁବେଳେ।
ଓକେ, ମହାବୀରଙ୍କୁ ଆଇଡେଣ୍ଟିଫାଇ କରିବା ଯେ ତାଙ୍କ ଅଧିକାଂଶ ମୂର୍ତ୍ତି ଗୁଡାରେ ଦେଖିବେ ଆପଣ, ସେମାନେ ସେ ବିନା ଡ୍ରେସରେ ଆପଣ ଦେଖିବେ ତାଙ୍କୁ। Okay, so it's not very difficult. କିନ୍ତୁ ବୁଦ୍ଧ ଅଲୱେଜ ତାଙ୍କର ଆପଣ ଦେଖିବେ ସବୁବେଳେ ଡ୍ରେସ ପିନ୍ଧିକି ଥିବେ। ଓକେ, ହଁ, ତ କଣ ପଚାରିଲି ମୁଁ? ପିଲେ, ସିଲଭର ସିଟି କଣ କୋଟା କି? Archita is writing, "Sir, silver city Kota?" No, who said silver city? ମୁଁ ଯେତିକି ଜାଣିଛି, silver city is our own Cuttack. Okay, Cuttack is also called silver city, है ना? ଆଚ୍ଛା, ଏବେ ଯୋଉଟା question, Navroz is a festival of the Parsis. Okay, ଟିକେ ନୋଟିସ କରନ୍ତୁ ଏ Parsis, who are these Parsis? Alright, ଇଣ୍ଡିଆର ଆପଣ ଯଦି ଯିବେ କୋଉଠି ୱେଷ୍ଟର୍ଣ୍ଣ ସାଇଡ କୁ, ନର୍ଥ ୱେଷ୍ଟ କୁ ଯିବେ ନା, ଏଠି ଗୋଟେ କଣ୍ଟ୍ରି ଅଛି ଇରାନ। ଅଲରାଇଟ, ଇରାନ ରୁ ବହୁତ ଗୁଡେ ଇରାନିଜ ମାନେ ମାଇଗ୍ରେଟ କରିକି ପଳେଇ ଆସିଲେ କୋଉଠିକି? ଇଣ୍ଡିଆକୁ। ଆଣ୍ଡ that two କୋଉ ପାର୍ଟ କୁ? ଇଣ୍ଡିଆର ଏଇ ଯୋଉ ୱେଷ୍ଟର୍ଣ୍ଣ ପାର୍ଟ ଆପଣ ଦେଖୁନାହାନ୍ତି, ରାଜସ୍ଥାନ, ଗୁଜରାଟ, ମୁମ୍ବାଇ, ମହାରାଷ୍ଟ୍ର, ଏଇ ରିଜନରେ ଆସିଗଲେ ସେମାନେ ଇଣ୍ଡିଆନାଇଜଡ। ଏମାନେ ଇରାନରେ ଯୋଉମାନେ ଥିଲେ ସେମାନଙ୍କୁ କୁହାଗଲା ଜୋରାଷ୍ଟ୍ରିଆନ୍ସ। ଇଣ୍ଡିଆରେ ସେମାନେ ଆସିକି ହେଇଗଲେ କଣ? ପାର୍ସି। ତ ଜୋରାଷ୍ଟ୍ରିଆନ୍ସ ଆଉ ପାର୍ସିଜ ମାନଙ୍କର କଲଚରାଲ ପ୍ରାକ୍ଟିସେସ ସେମ୍। ସେମାନେ ବି ନବରୋଜ ସେଲିବ୍ରେଟ କରନ୍ତି, ଏମାନେ ବି ନବରୋଜ ସେଲିବ୍ରେଟ କରନ୍ତି। ଆଉ ସେମାନେ ବି ଫାୟାର କୁ ପୂଜା କରନ୍ତି, ଏମାନେ ବି ଫାୟାର କୁ ପୂଜା କରନ୍ତି, ଏମାନେ ବି ଫାୟାର କୁ ପୂଜା କରନ୍ତି। ଓକେ, ସୋ ଏଇ ମ୍ୟାଟରରେ କୌଣସି ଡିଫରେନ୍ସ ନାହିଁ, ସିମିଲାରିଟି ହିଁ ଅଛି। କିନ୍ତୁ ଏମାନେ ଯୋଉ ନବରୋଜ ଯୋଉ ଫେଷ୍ଟିଭାଲଟା ସେଲିବ୍ରେଟ ଇଣ୍ଡିଆରେ କୋଉମାନେ କରୁଛନ୍ତି? ପାର୍ସିଜ ମାନେ। ଏଇ ଯୋଉ ଡେଟା ଗୁଡା ଏଥିପାଇଁ ଦଉଛି, ମାନେ ଗୋଟେ ୱାର୍ଲଡ ୱାଇଡ ଡେଟା, ମାନେ ଏମାନଙ୍କର ଓରିଜିନ ଟା କୋଉଠୁ, କାରଣ କି ଏକ୍ସାମ ରେ ଏ ଲେଭେଲ ର ବି କ୍ୱେଶ୍ଚନ ଆସିଯାଉଛି। ଓକେ, ଯେମିତି ସମୟ ମାନେ ବଢି ବଢି ଯାଉଛି କି ସମୟ ଆଗକୁ ମାଡି ଚାଲୁଛି, ସେମିତି କଣ ହଉଛି ନା କ୍ୱେଶ୍ଚନ ର ଷ୍ଟ୍ରକ୍ଚର ଚେଞ୍ଜ ହେଇଯାଉଛି। ଅଲରାଇଟ, କ୍ୱେଶ୍ଚନ ସେମ୍ ରହୁଛି, ଥିମ୍ ବି ସେମ୍ ରହୁଛି, କିନ୍ତୁ ସେ ଉପରେ କ୍ୱେଶ୍ଚନ ପଚାରିବାର ଶୈଳୀଟା ବଦଳି ଯାଉଛି। ଓକେ, ସୋ ଆମେ ଯୋଉଠି 1, 2, 3, 4 ଜାଣିଛନ୍ତି, ସେଠି ଆମେ ପଣିକିଆ ବି ଜାଣିବା, ଗୁଣନ ହରଣ ଏଗୁଡା ସବୁ ବି ବୁଝିବା, ହଁ ନା? ଜିକେ ରେ ବି same concept. You have to swim with the tide. All right, so this is Navroz. Navroz is a festival of the Parsis. Parsi ମାନଙ୍କ ଭିତରେ ଗୋଟେ ଲିଡିଂ ଇଣ୍ଡଷ୍ଟ୍ରିଆଲିଷ୍ଟ ନାଁ ଶୁଣିଥିବେ ଆପଣ, Ratan Tata, all of you. Okay, ଚାଲନ୍ତୁ next, which festival marks the birth of Lord Krishna? ଏଇଟା କେତେ ଡିଫିକଲ୍ଟ କ୍ୱେଶ୍ଚନ ମତେ କହିଲେ। Yes, it is Janmashtami, exactly. ଏବେ ରିସେଣ୍ଟଲି ଗଲା ଜନ୍ମାଷ୍ଟମୀ। Okay, Janmashtami. I hope you can ଗୋଟେ ଗୋଟେ ଏକ୍ସାମ ରେ ନା ମାଇଥୋଲୋଜି ରୁ ବି କ୍ୱେଶ୍ଚନ ଆସୁଛି, ସେଥିପାଇଁ this is also a question. ଏଇଠି କ୍ୱେଶ୍ଚନ ମୁଁ ଗୋଟେ ପଚାରୁଛି ଯେ ଗୋଟେ ଟ୍ରେନ ଏବେ ରିସେଣ୍ଟଲି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କଣ କରିଛି, ଗୋଟେ ଟ୍ରେନ ମାନେ ଫ୍ରେଟ୍ କ୍ୟାରିଂ ଟ୍ରେନ, ହଁ, ଏଇଟା କରେଣ୍ଟ ଆଫେୟାର୍ସ ପଚାରୁଛି। ଗୋଟେ ଫ୍ରେଟ୍ କ୍ୟାରିଂ ଟ୍ରେନ ଇନାଗୁରେଟ କରିଛି ରିସେଣ୍ଟଲି, ହଁ ନା? ତା ନାଁ ହଉଛି ବାସୁକି। ମତେ ଖାଲି ତାର ଲେନ୍ଥ କହିଦେଲ, ତା ଲେନ୍ଥ ଟା କେତେ? ଏ ଯୋଉ ବାସୁକି ଟ୍ରେନ ଅଛି, ସେ ନର୍ମାଲ ଟ୍ରେନ ଭଳିଆ ନୁହଁ, ସେ ନର୍ମାଲ ଟ୍ରେନ ଠୁ ଆହୁରି ବଡ। ତାର ଲେନ୍ଥ ଟା ମତେ ଖାଲି ଟିକେ ଚେକ୍ କରି କୁହନ୍ତୁ, what is the length of this Vasuki train? It's a freight carrying train. 3.5 kilometer exactly. Is it 3.5 or 4.5? Confirm କରନ୍ତୁ ଟିକେ। ଜାଣୁଛନ୍ତି କଣ କ୍ୱେଶ୍ଚନ ହଉଛି ଏକ୍ସାମ ର? ଫଟୋଗ୍ରାଫ ରୁ ଅଗେନ୍ କ୍ୱେଶ୍ଚନ ତିଆରି। ହଁ, 3.5, ଅଲ ରାଇଟ, ଚାଲନ୍ତୁ, କନଫର୍ମ ହେଲା। ବାସୁକି ଟ୍ରେନ ରିସେଣ୍ଟଲି ଯୋଉଟା ରେଲୱେଜ, ଇଣ୍ଡିଆନ ରେଲୱେଜ ଅପରେଟ କରୁଛି, ତା ଲେନ୍ଥ ହଉଛି 4.3.5। ଆଚ୍ଛା, Ganesh Chaturthi is mainly celebrated in which state? We know it, କ୍योंकि ଆଗକୁ ଆସୁଛି ଏଇ festival Ganesh Chaturthi. Alright, it's Maharashtra, no doubt. Alright, ପିଲେ, ମହାରାଷ୍ଟ୍ର କ୍ୟାପିଟାଲ କହିଦେଲ ମତେ। Which is the capital of Maharashtra? It may be very easy. Maharashtra capital Mumbai, yes, and the commercial capital of India, Mumbai. All right. Acha, next. This is also called City of Dreams. Huh, Mumbai. Yes, Baisakhi. Baisakhi is a harvest festival. Yes. Baisakhi photograph ରୁ ଜାଣି ପାରୁଛନ୍ତି ପଞ୍ଜାବ ନୁହଁ ତ? କହିଦିଅନ୍ତୁ ପଞ୍ଜାବ କ୍ୟାପିଟାଲ କଣ? Which is the capital of Punjab? Punjab ର କ୍ୟାପିଟାଲ ହଉଛି କଣ? ଚଣ୍ଡିଗଡ଼। Exactly.
ଯେହେତୁ ଆମେ ପଞ୍ଜାବ ଡିସ୍କସ କରୁଛନ୍ତି, ସେଥିପାଇଁ ଗୋଟେ ଜିନିଷ ଏଠି ଡେଫିନେଟଲି କହିବାକୁ ପଡିବ। ଅଲରାଇଟ୍, ଟିକେ ଫୋକସ କରିବ। ହଁ, ମୁଁ କଣ କହୁଛି ଏବେ। ଉଡତା ପଞ୍ଜାବ ବୋଲି ଗୋଟେ ମୁଭି ଆସିଥିଲା, ଦେଖିଛନ୍ତି କି? Udta Punjab, anybody who has heard about this movie or read about seen this movie? କେହି ବି ଅଛନ୍ତି କି? ଉଡତା ପଞ୍ଜାବ ବୋଲି ଗୋଟେ ମୁଭି ଆସିଥିଲା। Tell me yes. ମୁଁ ଏବେ କଣ କହିବି ଟିକେ କେୟାରଫୁଲି ଶୁଣିବ ମୋ କଥା। ହଁ, ଉଡତା ପଞ୍ଜାବ ଥିଲା ନା? ଦେଖି ନାହାନ୍ତି, ଠିକ ଅଛି। It's a bit old movie. Alia ସେଥିରେ ଆକ୍ଟ୍ରେସ ଅଛି। ନୁହଁ, ଗୋଟେ ରିଅଲ ଷ୍ଟୋରିକୁ ସେ ବତେଇଛି। ହଁ, ଉଡତା ପଞ୍ଜାବର ଥିମ୍ ଟା କଣ କହିଲେ, ମାନେ ଆମର ଯୋଉ ଇଣ୍ଡିଆର ଏଇ ରିଜନ ଟା ରହୁଛି ନା, ନର୍ଥ ୱେଷ୍ଟ ରିଜନ, ଏଇ ରିଜନ ଟା ଓପିୟମ ଯୋଉଟାକୁ ଆମେ ହେରୋଇନ, କୋକେନ ଏଗୁଡା କହୁଛନ୍ତି, ଆଡିକ୍ସନ, ଡ୍ରଗ ଆଡିକ୍ସନ ପାଇଁ ଏଇ ଜାଗାଟା ବହୁତ ଇନଫେମସ ନୁହଁ। ଏଠି ଗୋଟେ ବେଲ୍ଟ ଅଛି ଯୋଉଟା ଟୋଟାଲ ହଉଛି କଣ କହିଲେ ଏଇ ଓପିୟମ ର ରିଜର୍ଭ, ମାନେ ଏଠି ଓପିୟମ ବହୁତ ଅଧିକା ପ୍ରଡକ୍ସନ ହଉଛି। ଏଇଟା ହଉଛି କଣ କହିଲେ, this belt is called Golden Crescent region. ଏଇଟା ପଡିଗଲେ ମତେ thank you କହିବ। This region is called Golden Crescent. ଏଥିରେ କିଏ କିଏ ଆସୁଛନ୍ତି କହିଲେ, ଗୋଟେ ପଟ ସାଇଡ ରେ ଏଠି ଇରାନ ଆସୁଛି, ଗୋଟେ ଏଠି ପାକିସ୍ତାନ ଆସୁଛି, ଆଉ ଗୋଟେ ହେଲା ଆଫଗାନିସ୍ତାନ ଆସୁଛି। ଏ ତିନିଟା ଦେଶ ଓପିୟମ ର ସବୁଠୁ ବଡ ପ୍ରଡ୍ୟୁସର ଏଇ ରିଜନ ରେ। ଆଉ ଓପିୟମ ୟୁଜ ହଉଛି କଣ ପାଇଁ ନା ଡ୍ରଗ ଆଡିକ୍ସନ ପାଇଁ। ଅଲରାଇଟ୍, ବହୁତ ପଇସା ଏଥିରୁ ଆସେ। ଓକେ, ଆଚ୍ଛା, ଆଉ ଗୋଟେ ରିଜିୟନ କହୁଛି ଇଣ୍ଡିଆର ଜଷ୍ଟ ସାଉଥ ଇଷ୍ଟ ଏସିଆକୁ ଯିବା। ଇଣ୍ଡିଆର ସାଉଥ ଇଷ୍ଟ କୁ ଏଠି ଗୋଟେ ଜାଗା ଅଛି, ତାକୁ ଗୋଲ୍ଡେନ ଟ୍ରାଇଙ୍ଗଲ କହୁଛନ୍ତି। ଏଇ ଜାଗାଟା ଏଇଠି, this is called Golden Triangle. Alright, ଏଥିରେ କିଏ କିଏ ଅଛନ୍ତି? ଏପଟ ସାଇଡ ରେ ଅଛି ମ୍ୟାମାର। ମୁଁ ଏଇଥିପାଇଁ ପିଲାମାନେ ଆଟଲାସ କିଣିବା ପାଇଁ କହିଥିଲି। ମ୍ୟାମାର, ଏଠି ଆସିଲା ଥାଇଲାଣ୍ଡ, ଆଉ ଏପଟେ ଆସିଲା ଲାଓସ ଆଣ୍ଡ କମ୍ବୋଡିଆ। ଏଇଟା Laos, LAOS, Laos. This is called Golden Crescent. This is called Golden Triangle. This is Golden Triangle. Alright. ତ ଆଉ ଦି ଜଣ ଯାକଙ୍କ ମଝିରେ କିଏ ଫସି ଯାଇଛି? ଇଣ୍ଡିଆ। ନୁହଁ କି? ଗୋଲ୍ଡେନ କ୍ରିସେଣ୍ଟ ହଉ, ଗୋଲ୍ଡେନ ଟ୍ରାଇଙ୍ଗଲ ହଉ, ଏମାନଙ୍କ ଦି ଜଣଙ୍କ ଭିତରେ ସ୍ୟାଣ୍ଡୱିଚ ହେଇଯାଇଛି କିଏ? ଇଣ୍ଡିଆ। ଅଲରାଇଟ୍, ସେଥିପାଇଁ ଇଣ୍ଡିଆର ନର୍ଥ ଇଷ୍ଟରେ ହଉ, ଇଣ୍ଡିଆର ନର୍ଥ ୱେଷ୍ଟରେ ହଉ, ସାର୍ ଆପଣ ଯାହା କହୁଛନ୍ତି ଠିକ ସେ ଶୁଭୁନି। ପିଲାମାନେ ମତେ ଆଉ ଟିକେ କହିଲେ ଆଉଥରେ, my voice is audible to all of you? କାରଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି ଏବେ, ହଁ ନା, ଯୋଉଠି ଏକ୍ସାମରେ କ୍ୱେଶ୍ଚନ ଆସିବାର ଚାନ୍ସ ଅଛି। ଟିକେ ମତେ କନଫର୍ମ କଲେ ପିଲାମାନେ, ମୋ ଭଏସ ଆସୁଛି କ୍ଲିୟରଲି? ଅଲରାଇଟ୍, ଚାଲନ୍ତୁ। ତ ଆଉ ଥରେ କହିଦଉଛି ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ ଗୋଟେ ଯେ ଇଣ୍ଡିଆର ନର୍ଥ ୱେଷ୍ଟରେ ଏଠି ଇରାନ, ପାକିସ୍ତାନ, ଆଫଗାନିସ୍ତାନରେ ଓପିୟମ ର ସବୁଠୁ ଅଧିକା ପ୍ରଡକ୍ସନ ହଉଛି, ସେଥିପାଇଁ ଏହାକୁ ଗୋଲ୍ଡେନ କ୍ରିସେଣ୍ଟ କହୁଛନ୍ତି। ଆଉ ଏପଟ ସାଇଡ ରେ ବି ଇଣ୍ଡିଆର ସାଉଥ ଇଷ୍ଟରେ, ସ୍ପେଶାଲି ଇଷ୍ଟ ବି କହିପାରିବେ, ଏଠି ବି ଓପିୟମ ର ସବୁଠୁ ଅଧିକା ପ୍ରଡକ୍ସନ ହଉଛି, ସେଥିପାଇଁ ଏଇଟାକୁ କହୁଛନ୍ତି ଗୋଲ୍ଡେନ ଟ୍ରାଇଙ୍ଗଲ। ଦି ଜଣଙ୍କ ମଝିରେ କିଏ ଫସି ଯାଇଛି? India. Alright, so this was about. ଆଚ୍ଛା, ମୁଭି ଯୋଉ ଉଡତା ପଞ୍ଜାବ ଅଛି, ଦେଖିବେ ସେ ମୁଭି, ଗୋଟେ ସୋସିଆଲ ମୁଭି ସିଏ, ହଁ ନା? ଆଚ୍ଛା ଚାଲନ୍ତୁ, ପଞ୍ଜାବ ହଉଛି ଡ୍ରଗ ଆଡିକ୍ସନ ସେଠି ଗୋଟେ ବହୁତ ବଡ ପ୍ରୋବ୍ଲେମ, ଜାଣିଛନ୍ତି? ଚାଲନ୍ତୁ, ନେକ୍ସଟ ହଉଛି କଣ? ଗୁରୁ ପରବ। ଟିକେ କହିଲେ ମତେ, Guru Parab is celebrated as a birth anniversary of whom? ହଁ, ପଢିଲା ଭଳିଆ question. Yes, Guru Parab, C, Guru Nanak Dev. Of course, that is the answer. No, Guru Nanak Dev ତାଙ୍କର ଗୁରୁ ପରବ। ଏ ଫଟୋଗ୍ରାଫରେ ଦେଖିଲେ ପିଲାମାନେ ଟିକେ ଏଇ ଯୋଉ ଇମେଜ ଦେଖିପାରୁଛନ୍ତି, ଏଇଟା କୋଉ ଟେମ୍ପଲ? ଅଫକୋର୍ସ ଟେମ୍ପଲ ଆମେ କରିବା ଗୋଟେ କ୍ଲାସରେ, କିନ୍ତୁ ନିଜେ କୁହନ୍ତୁ ଦେଖିବା ଏଇଟା କୋଉ temple? This is the very very famous, very famous Golden Temple. Exactly. Golden Temple କୋଉଠି ଅଛି ପୁଣି? Where is Golden Temple? ଏଟା କ୍ୱେଶ୍ଚନ ଏକ୍ସାମ ର। ଗୋଲ୍ଡେନ ଟେମ୍ପଲ କୋଉଠି ଅଛି? Yes, Golden Temple Amritsar, exactly. ପିଲାମାନେ କିଛି ମନେ ପଡୁଛି Operation Polo? Operation Polo, what is Operation Polo? 1984 ର ଅପରେସନ ପୋଲୋ କଣ ଥିଲା, କିଛି ମନେ ପଡୁଛି କି? ଓକେ, ଚାଲନ୍ତୁ। ସୋ ଏଇଥିରୁ ଆମେ ଏତିକି କମ ସେ କମ ଜାଣିପାରିଲେ। Next, which festival is associated with boat races in Kerala?
କେରଳାର ବୋଟ ରେସ୍। ଲାଷ୍ଟ କ୍ଲାସରେ ଆମେ ପଢୁଥିଲେ ମାଇ ଇଣ୍ଡିଆ ଗ୍ରେଟ୍ ଇଣ୍ଡିଆ, ନୁହଁ କି? My India Great India. Yes, of course. Kerala ବିଷୟରେ ଗୋଟେ ଜିନିଷ କହିଥିଲି କି ଯେ କେରଳାରେ ଯୋଉ ରିଭର୍ସ ଗୁଡା ସବୁ ୱେଷ୍ଟ କୁ ଯାଉଛନ୍ତି, ଏଟା ମାନିନିଅନ୍ତୁ ଏଟା ହଉଛି ଏମିତି ଏମିତି ଅଛି ନୁହଁ କି? ଯୋଉ ରିଭର୍ସ ଗୁଡା ଯାଉଛନ୍ତି ୱେଷ୍ଟ କୁ ନା, ସେମାନଙ୍କର କଣ ହଉଛି କହିଲେ, ସେମାନଙ୍କର ସିଚୁଏସନ ଟା ଏମିତିଆ, the sea water is actually propelling the river water inside the land mass. As a result କଣ ହଉଛି ନା, ଏଠି କିଛି ପ୍ରକାରର ବ୍ୟାକୱାଟର୍ସ କ୍ରିଏଟ ହଉଛି, ତାକୁ କୟାଲ କହୁଛନ୍ତି। In Kerala they are called kayals, backwaters ଗୁଡାକ। ଆଉ ସେଇଥିପାଇଁ କେରଳାରେ ନା ବହୁତ ଅଧିକା ଲେକ୍ସ ଧରିକା ଆପଣ ଦେଖିବେ, ଲେକ୍ସ ନୋ ଏଇ ବ୍ୟାକୱାଟର୍ସ ମାନଙ୍କ ପାଇଁ, ରାଇଟ? ନେମିଂ ଏ ଫ୍ୟୁ, ଯେମିତି କି ଗୋଟେ ହେଲା ଅଷ୍ଟମୁଡି ଲେକ୍, ଭେମ୍ବନାଡ କୋଲ ଲେକ୍ ଗୋଟେ ହେଲା, ନୋ? ତାପରେ ଗୋଟେ ଏଇ ଟାଇପ ର ଛୋଟ ବଡ ଲେକ୍ସ ଗୁଡା ଅଛି। ଅଲରାଇଟ, ସୋ ଲେକ୍ସ ପାଇଁ ସେଠି କଣ ହୁଏ ନା ବହୁତ ଗୁଡା କୋକୋନଟ ର ପ୍ରଡକ୍ସନ ବି ହୁଏ, ସାଇଡରେ ଦେଖିପାରୁଥିବେ। ଅଲରାଇଟ, ଆଉ ସେ କୋକୋନଟ ପାଇଁ ସବୁଠୁ ଅଧିକା ପ୍ରଡ୍ୟୁସର କୋକୋନଟ ର କିଏ ତାହେଲେ ନା କେରଳା। ଆଉ କେରଳା କଣ କହିଲେ? କେର ମିନ୍ସ କୋକୋନଟ ଆଉ ଆଳୟ means land itself or home you can say. So ସବୁଠୁ Kerala means the land of coconuts. Okay. ଏଇ ଯୋଉ ରେସ୍ ଅଛି, ଏଇ ରେସ୍ କୁ କହୁଛନ୍ତି Nehru Trophy. Nehru Trophy, Nehru Trophy boat race, ହଁ ନା? ଆଉ ଯୋଉଠି ଏଟା ହଉଛି ସେ ଲେକ୍ ର ନାମ ମନେ ରଖିଥିବେ, ଏଟା ଏକ୍ସାମ ର question, that is called Punnamada Lake. This lake is Punnamada Lake. Punnamada Lake ରେ ନେହେରୁ ଟ୍ରଫି ବୋଟ ରେସ୍ ହୁଏ ପ୍ରତିବର୍ଷ, ରାଇଟ? ଆଉ ଏଇ ଯୋଉ ବୋଟ ଅଛି, ଏଇ ବୋଟ ଟା ଅଲଗା ପ୍ରକାର ଷ୍ଟ୍ରକ୍ଚର ର, ଇଏ ନର୍ମାଲ ବୋଟ ଭଳିଆ ନୁହଁ, ୟାକୁ କହୁଛନ୍ତି snake boat. This is also called a snake boat. Alright, ଆଉ ସେଇ ଓଣମ ସମୟରେ ହିଁ ଏଟାକୁ ସେଲିବ୍ରେଟ କରାଯାଉଛି। Alright, very very important culture ପାଇଁ ତ ଇଣ୍ଡିଆର ବହୁତ ଇମ୍ପୋର୍ଟାଣ୍ଟ ଇଏ। ଓକେ, ନେକ୍ସଟ ଆସିଲା କଣ? Which festival is celebrated to commemorate the return of Lord Ram to Ayodhya from exile? Of course ପଡିପାରେ exam ରେ। Yes, is it Ram Navami? No, no, Ram Navami ତ ନୁହଁ। No. Alright, this is Diwali, of course. Diwali ରେ ଘରକୁ ଆସିଥିଲେ ନା। Okay, ଚାଲନ୍ତୁ ନେକ୍ସଟ, ହର୍ନବିଲ ଫେଷ୍ଟିଭାଲ। ହଁ, ଏବେ ଟିକେ ଡିଫିକଲ୍ଟ କ୍ୱେଶ୍ଚନ ଗୋଟେ ଦେଖିବା। Hornbill Festival is celebrated in which state? Hornbill, A question ପଡିଛି ଏକ୍ସାମ ରେ। Okay, Hornbill Festival is celebrated in which state? Answers କଣ ଆସୁଛି? Nagaland, yes, Nagaland, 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 all answers, all answers. Okay, at least know it କି ହର୍ନବିଲ ହଉଛି ଗୋଟେ bird. Hornbill is a bird which is very popular in Nagaland. ସେଥିପାଇଁ ହର୍ନବିଲ ଫେଷ୍ଟିଭାଲ କୋଉଠି ସେଲିବ୍ରେଟ ହବ? ନାଗାଲାଣ୍ଡ ରେ, ଅଫ କୋର୍ସ। ନୋ କି? ନାଗାଲାଣ୍ଡ କ୍ୟାପିଟାଲ କହିଦିଅ ଟିକେ, ନାଗାଲାଣ୍ଡ ର କ୍ୟାପିଟାଲ କହିଦିଅ। ନାଗାଲାଣ୍ଡ କ୍ୟାପିଟାଲ, ନାଗାଲାଣ୍ଡ କ୍ୟାପିଟାଲ ହଉଛି କଣ? ଏ ନର୍ଥ ଇଷ୍ଟ ଗୁଡା ବହୁତ ହଇରାଣ କରେ ପିଲେ, ସେଥିପାଇଁ ନର୍ଥ ଇଷ୍ଟ ର ଷ୍ଟେଟ ଗୁଡାକୁ ବାରମ୍ବାର ଦେଖିବେ, ଆଟଲାସ ରଖିବେ, ସେ ପେଜ କୁ ଯାଇକିନା ବାରମ୍ବାର ତାକୁ ଦେଖିବେ, ହଁ ନା? ନାଗାଲାଣ୍ଡ କ୍ୟାପିଟାଲ କୋହିମା, ଏକ୍ଜାକ୍ଟଲି। ଚାଲନ୍ତୁ ନେକ୍ସଟ, ଥ୍ରିସୁର ପୁରମ, ଇଏ ବି ବହୁତ ଥର ଏକ୍ସାମ ରେ ପଡିଛି। ଏଥିରେ ହାତୀ ମାନଙ୍କୁ କଣ କରନ୍ତି ନା ସଜାନ୍ତି, ଆଉ ସେ ଏଇ ଫେଷ୍ଟିଭାଲ ଟା ଟୋଟାଲ ତାଙ୍କ ଉପରେ ଡେଡିକେଟେଡ ଆଉ କଣ। No, Thrissur Pooram festival, this is celebrated in which state? This is celebrated in which state? Thrissur Puram festival. Yes, this is celebrated in Kerala, of course. No, Thrissur Puram festival. This is celebrated in Kerala, no doubt. Okay. Kerala ଆମେ କେତେଥର ଦେଖିଲେଣି ଦେଖନ୍ତୁ। ଆଚ୍ଛା, ଲୋସାର, ଲୋସାରେ ଆଉ ଗୋଟେ ଲେଭେଲର କ୍ୱେଶ୍ଚନ।
ନର୍ମାଲି ବାକି ଯାହା ଯାହା କ୍ୱେଶ୍ଚନ ଆମେ ଦେଖିଲେ ଠିକ ଅଛି, ଲୋସାରଟା କିନ୍ତୁ ପଡିଛି ଆଉ ପିଲା ୟାକୁ ଭୁଲ ବି କରିଛନ୍ତି। ହଁ, ଲୋସାର, ଆଜ I said, photograph ତ ନଥିବ, ଲୋସାର ଫେଷ୍ଟିଭାଲ ର ଫଟୋଗ୍ରାଫ ନଥିବ, ଖାଲି ଷ୍ଟେଟମେଣ୍ଟ ଥିବ ଯେ Losar festival is popular in which state? This is festival in Ladakh. Ladakh no Himalayas ଦେଖିକି ଆମେ ଆନ୍ସର ଆଉ କିଛି ବି ଦେଇପାରିବା ଅଫକୋର୍ସ, କିନ୍ତୁ ଏଠି ଆନ୍ସରଟା ହଉଛି ଲଦାଖ। ପିଲାମାନେ, ଲଦାଖର କ୍ୟାପିଟାଲ କଣ? ଲଦାଖ କ୍ୟାପିଟାଲ କଣ? ୟେସ୍, ଲଦାଖ କ୍ୟାପିଟାଲ ହଉଛି Leh. Leh is the capital, very very small one. And as I said from the very beginning, Ladakh is the largest UT. Ladakh is the largest UT of India. All right. Ladakh. ପିଲାମାନେ, କିଏ ସୋନମ ୱାଙ୍ଗଚୁକ ବିଷୟରେ ଶୁଣିଛନ୍ତି? Who has heard about this person, Sonam Wangchuk? Anybody? Sonam Wangchuk search କରିବେ ଟିକେ, କିଏ ସିଏ। ଆଚ୍ଛା, ପୁଷ୍କର କ୍ୟାମେଲ ଫେୟାର, ପୁଷ୍କର ଇଏ ବି ବହୁତ ଥର ପଡିଛି। ପୁଷ୍କର okay, Pushkar as such Rajasthan, yes, natural answer ये गोटे नो कि पुष्कर राजस्थान। Alright, ଗଲା। ନେକ୍ସଟ କହିଲେ Wangala or the 100 drums festival. Wangala or the 100 drums festival. 100ଟା drum ଥିବ କି ଆଉ କେତେ ଥିବ ହେଇପାରେ, ଗୋଟେ ବହୁତ ବଡ ଲେଭେଲରେ ସେଲିବ୍ରେଟ କରୁଥିବେ ନୁହଁ କି? 100 drums festival Wangala, exam ର କ୍ୱେଶ୍ଚନ ନୁହଁ। ମେଘାଳୟ କ୍ୟାପିଟାଲ କୁହ ଟିକେ, ମେଘାଳୟ କ୍ୟାପିଟାଲ। ମେଘାଳୟ ଆମେ ନର୍ଥ ଇଷ୍ଟ ପଢିଥିଲେ, ମନେ ପକାନ୍ତୁ, ଲାଷ୍ଟ କ୍ଲାସରେ କହିଛି। ମେଘାଳୟ, ଓକେ, ମେଘାଳୟ ଶିଲଂ। ସମସ୍ତେ ଶିଲଂ କହିଲେଣି କଣ? ଶିଲଂ କ୍ୟାପିଟାଲ ନା କଣ? ନୁହଁ, ମେଘାଳୟ କ୍ୟାପିଟାଲ ଶିଲଂ। ହଉ, ଆଚ୍ଛା, Bhai Dooj. Bhai Dooj is a festival celebrating the bond between brothers and sisters is observed after which major festival? समस्त सबको पता ही होगा ये तो, है ना? भाई दूज जो है वो दिवाली के बाद बाद आता है, करेक्ट? अच्छा, Mahakumbh Mela was celebrated in which place? हाँ, एग्जैक्टली, कहीं पड़ी परिवनी एग्जाम रे। That was celebrated in, ମୁଁ କହିଦେଲି ଅଫ କୋର୍ସ ଆନ୍ସରଟା ପ୍ରୟାଗରାଜ। ୟେସ୍, ପ୍ରୟାଗରାଜ ରେ ହେଲା। ମାନେ 2025 ର ସବୁଠୁ ବଡ ଇଭେଣ୍ଟ ଥିଲା ଏଇଟା। ହଁ, ପାଖାପାଖି 14 crore people gathered here. As far as my knowledge goes, 14 crore people ଏ ଜାଗାରେ ଗ୍ୟାଦର ହେଇଥିଲେ। ଅଲରାଇଟ୍, ଆଚ୍ଛା, ବଥୁକମ୍ମା ଟିକେ କହିଲେ ମତେ, ବଥୁକମ୍ମାଟା କୋଉଠିକାର festival? Yes, Bathukamma, Bathukamma Karnataka, is it? Bathukamma, okay, let me show you the answer. Bathukamma ଦେଖନ୍ତୁ, ଇଏ ନବରାତ୍ରି ଟାଇମ ରେ ସେଲିବ୍ରେଟ ହୁଏ। ଫ୍ଲାୱାର ର ଏଇ ଯୋଉ ବୁକେଜ ଗୁଡାକୁ କଣ କରନ୍ତି ସେମାନେ, ତା ଚାରିପଟେ ମାନେ ପ୍ରଦକ୍ଷିଣା କୁହନ୍ତୁ କି ବୁଲିବା କୁହନ୍ତୁ। Alright, this is that festival, ହଁ ନା? ନବରାତ୍ରି ସମୟରେ ହିଁ ଏଟା ସେଲିବ୍ରେଟ ହୁଏ। Bathukamma, Telangana, very popular festival Bathukamma. Okay, ଆଚ୍ଛା, ପୋଙ୍ଗଲ ଯୋଉଟା ବାରମ୍ବାର ପଡିଛି ଏକ୍ସାମ ରେ। ପୋଙ୍ଗଲର ପୁଣି ତିନିଟା ଅଲଗା ଅଲଗା ଦିନ ଅଛି। ହଁ, ଯେମିତି ରଜର ଆମର ପାଞ୍ଚଟା ଦିନ। ଇଏ ହଉଛି ସୂର୍ଯ୍ୟ ପୋଙ୍ଗଲ, ମଟ୍ଟୁ ପୋଙ୍ଗଲ, ଭୋଗୀ ପୋଙ୍ଗଲ। ହଁ, ତିନିଟା ପୋଙ୍ଗଲର days. Okay, Pongal is popular in, is it Andhra Pradesh? No, ପୋଙ୍ଗଲଟା ତାମିଲନାଡୁ ନା ପିଲାମାନେ? ପୋଙ୍ଗଲ ବାରମ୍ବାର ପଡୁଛି। ହଁ, ଇଏ ତାମିଲନାଡୁ, ପୋଙ୍ଗଲ ତାମିଲ। ଓକେ, ପୋଙ୍ଗଲ ରେ ଗୋଟେ ଜିନିଷ ଟିକେ ମନେ ପକାନ୍ତୁ, ଗୋଟେ ଫେଷ୍ଟିଭାଲ ଅଛି, ତା ନାଁ ହଉଛି କଣ କହିଲେ ଜଲିକଟ୍ଟୁ। ଏଇଟା ଟିକେ ଲେଖିନେବେ, what is Jallikattu? What is Jallikattu? Okay, Pongal ଗଲା।
Alright, so this is it friends, this is it for the day. ଆଜି ଆମେ ଫେଷ୍ଟିଭାଲ୍ସ ଅଫ ଇଣ୍ଡିଆ ଡିସ୍କସ କଲେ। ନେକ୍ସଟ କ୍ଲାସ ରେ ଆଉ ଗୋଟେ ନୂଆ ଟପିକ ଧରିକି ଡିସ୍କସ କରିବା। Alright, and any other day ମୁଁ ଆପଣଙ୍କୁ ନ୍ୟୁଜ ପେପର ରେ ଆଉ ଟିକେ ଡିଟେଲ ୱେରେ ବତେଇଦେବି କଣ ଆମେ ଆଉ ଏକ୍ସଟ୍ରା ପଢିବା, କିନ୍ତୁ ପେପର ପଢିବା ଷ୍ଟାର୍ଟ କରିଦିଅନ୍ତୁ। ଅଲରାଇଟ୍, କଲେଜ ଯାଉଛନ୍ତି, ଲାଇବ୍ରେରୀରେ ଟିକେ ଟାଇମ ସ୍ପେଣ୍ଡ କରନ୍ତୁ। ଆଜିକା ଡେଟ୍ ର ମାନେ ଏଇ ଜେନେରେସନ ର ପିଲାମାନେ ଲାଇବ୍ରେରୀକୁ ଟିକେ ଇଗ୍ନୋର କରୁଛନ୍ତି ବହୁତ ଅଧିକା। Library is a very beautiful place, I tell you. Okay, ସେଠି ବହୁତ ଗୁଡା ବହି ଥାଏ, ନ୍ୟୁଜ ପେପର ସବୁବେଳେ, ମାନେ ଇନଫର୍ମେସନ ର ଗୋଟେ you can say galaxy of information ଆପଣ ସେଠି ପାଇପାରିବେ। Okay, so thank you so much friends, thank you for your all the beautiful answers. No, बढ़िया बढ़िया आंसर देले पिलामाने। सर नोट्स कहाँ मिलेगा? देखिए ये सारे डॉक्यूमेंट मैंने आप ही के लिए बना रखे हैं, अपने लिए नहीं, है ना। ये सारी चीजें तो मुझे पता है वैसे। तो बात ये है, ये मैं कोशिश करूंगा इसको आपके पोर्टल्स वगैरह में अपलोड करवाने की। एंड बात तो ये भी थी कि इसको यूट्यूब में मतलब शेयर किया जाएगा, तो if it is done then you will get all the things, है ना। तो ये सारे पीपीटीज भी आपको वहीं मिल जाएंगे। लास्ट ईयर का स्टूडेंट्स को भी मिले थे, हाँ, तो आप you don't worry about that, okay, I take care of that, है ना। चलिए, बट आप जैसे मैं आपको बताता हूँ वो आप करो, प्रोसेस को फॉलो करिए, अटलास खरीदिए, न्यूज़पेपर पढ़िए, डीडी न्यूज का चैनल मैंने बोला था आपको देखने के लिए, I hope देख रहे होंगे, है ना। आप रात में डिनर करने के टाइम में डीडी न्यूज का बुलेटिन देखिए, पूरे दिन की स्टोरी आपको वहां पता चल जाएगी, है ना। ये तीन चीजें आप करो प्रॉपरली विदाउट फेल, और देखना जीके में ना इंप्रूवमेंट आपको दिखेगा। फिर यही इसीलिए मैं बोलता हूं कि मैं ना जीके गारंटी देके पढ़ाता हूं कि आपका अगर वीकनेस है जीके तो उसको मैं स्ट्रांग होल्ड बना के छोड़ सकता हूं, बट प्रोसेस फॉलो करनी पड़ेगी भाई। बात नहीं मानोगे तो मैं भी क्या कर सकता हूँ, है ना। फिर से बोल रहा हूं, मैं बोला आपको तीन चीजें फॉलो करनी है। एक है नंबर 1 अटलास खरीदो, राइट। दूसरा क्या है, न्यूज़पेपर पढ़ो जैसे मैंने बताया। तीसरा डीडी न्यूज, डीडी न्यूज का इंग्लिश बुलेटिन रात को 9 बजे या तो उसी आसपास टाइम में आप देख सकते हो। ऑलराइट, डिनर करते करते आप खाना खाओ, वो सारा हीमोग्लोबिन में ट्रांसफर हो जाएगा कि रशिया का प्रेसिडेंट कौन है और यूएस का प्रेसिडेंट कौन है, है ना। ये सारी चीजें हीमोग्लोबिन में ही चली जाएंगी खाना खाते खाते। ऑलराइट, तो जीके ही निकलेगा फिर मुंह से हमेशा। ओके, चलिए, कौन सा न्यूज चैनल आज, let me write it, I think ये डीडी न्यूज है। हाँ, the news channel is DD News, और डीडी न्यूज का इंग्लिश का बुलेटिन ध्यान में रखना। बुलेटिन का कौन पिला मैंने कहला, ये बुलेटिन क्या होता है, मतलब देखना 9 बजे एग्जैक्टली हेडलाइंस देगा, उसके बाद उसको एक्सप्लेन करेगा और उसमें फिर हेडलाइंस देके वो खत्म हो जाएगा। इसको बोलते हैं बुलेटिन। ऑलराइट, सो 9 बजे से 9:30 बजे तक डीडी न्यूज की बुलेटिन, या तो कोई दिन के कोई और पार्ट में भी देखो चलेगा, but it must be a bulletin, क्योंकि इसी न्यूज चैनल में फिर आपके डिस्कशंस वगैरह भी होते हैं। If you like them you see them, otherwise आप बुलेटिन डेफिनेटली देखो, वो भले जो भी दिन हो, वो गणेश पूजा हो, ये वो दिवाली हो, कुछ भी हो, don't miss a bulletin any day. तो ना आप देखना कॉलेज में भी फिर आपका अप्रोच कैसा बदल जाएगा, मतलब you would be a identifiable personality there. Okay, ये नॉलेज जो होता है ना, इंफॉर्मेशन, ये आपको पावर देता है। ओके, चलो, तो let's keep it here friends. Thank you so much, we will meet in the next class. Thank you all for your lovely and warm answers. अगले क्लास में नुआ क्लास रे, नेक्स्ट क्लास रे नुआ टॉपिक धरिवा। ओके, आहुरी नुआ नुआ जिनिस कहि चालिबी। ओके, चलो, thank you so much, take care everybody friends, bye bye all, will meet in the next class.